ଆମର ଯାହାଙ୍କୁ ଆମେ ଅପେକ୍ଷା କରିଥିଲୁ ଏତିକି ସମୟ ଧରିକିରି, ଯାହାକୁ ଭାବୁଥିଲୁ ଆସିବେ ବୋଲିକିରି, ଯାହାକୁ ଦେଖୁନୁ ବୋଲୁଥିଲୁ, ସେ ଆମର ଗହଣରେ ପହଞ୍ଚି ଯାଇଛନ୍ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ସମସ୍ତେ ଜୋରଦାର କରତାଳି ହୁଲାହୁଲି ଦିଅ ଭାଇ। ଆମର ଗହଣରେ ଆମର ପୂର୍ବତନ ସଭାପତି, ରାଜ୍ୟ ସଭାପତି ଏବଂ କଳାହାଣ୍ଡି ନୂଆପଡ଼ାର ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ମହୋଦୟ ଅଛନ୍, ତାଙ୍କୁ ସମସ୍ତେ ଦେଖୁନ୍। ରାଜ୍ୟ ସଭାପତି। ମୁଇଁ ବର୍ତ୍ତମାନ ଅନୁରୋଧ କରୁଛେ ଆମର ଲଳିତ ଭାଇ, ଲଳିତ ଜଗା ଅଛନ୍ତି।
ବିରେ ଆସୁଛି।
ଆମର ଗହଣରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଅଛନ୍, ବଳଭଦ୍ର ମାଝୀ ପୂର୍ବତନ ସାଂସଦ ଅଛନ୍, ଆଉ ଆମର ସାଂସଦ ସୁରେଶ ପୂଜାରୀ ଆଜ୍ଞା ଅଛନ୍, ଆମର ନାଉରୀ ନାୟକ ବିଧାୟକ ରେଙ୍ଗାଲି ଅଛନ୍, ସମସ୍ତେ ଉପସ୍ଥିତ ଅଛନ୍।
ବିରେ ଆସୁଛି।
ମୁଇଁ ଆମର ଯେନ୍ ମଣ୍ଡଳର ମହାମନ୍ତ୍ରୀ ଅଛନ୍ ଲଳିତ ଜଗତ ମହୋଦୟ, ତାଙ୍କୁ ଅନୁରୋଧ କରୁଛେ ସେ ସମ୍ପାଦନ କରିବେ।
ସ୍ପେଶିଆଲ ଫୋନ କରୁଛ, ଇଣ୍ଡିଆ କହ।
ଲଳିତ ଜଗତ।
ବୋଲ ଭାରତ ମାତା କି। ବର୍ତ୍ତମାନ ଆଜି ଆମର ନିର୍ବାଚନୀ ସାଧାରଣ ସଭା ଅନୁଷ୍ଠିତ ହେବାକେ ଯାଉଛେ।
ହ୍ୟାଲୋ,
ଆଉ ଆଜି ଆମର ଯେ ମୁଖିଆ କୁନୁଆ ଆମର ମାର୍ଗଦର୍ଶିକେ ଆସିଛନ୍, ସେଥିର୍ଲାଗି ମୋ ତରଫରୁ ତଥା ଭାରତୀୟ ଜନତା ପାର୍ଟି ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଚାଲିଛି। ହଁ, କର କର କର। ବିଜେପି ନାଁରେ ନିଅ, ଧର୍ମେନ୍ଦ୍ର ପ୍ରଧାନ ପ୍ରୋଗ୍ରାମ ନାଁରେ ହେଲା। ଧର୍ମ
ବୋଲ ଭାରତ ମାତା କି। ଆଜି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ଆମ ମଞ୍ଚରେ ମଞ୍ଚାସୀନ ହେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିବା ପାଇଁ ମାନ୍ଧସିଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଓମ୍ ପ୍ରକାଶ ନାୟକଙ୍କୁ ଅନୁରୋଧ କରୁଛି, ପୁଷ୍ପମାଳା ଦେଇ ସ୍ୱାଗତ କରିବା। ସମସ୍ତେ ତାଳି ସ୍ୱାଗତ କରିବା। ବୋଲ ଭାରତ ମାତା କି। ତାପରେ ଆମର ରାଜ୍ୟ ସଭାପତି ଶ୍ରୀମାନ ସମୀର ମହାନ୍ତି ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି ନବୀନ ପ୍ରଧାନ, ସୁଭାଷ ହଂସ ନବୀନ ପ୍ରଧାନଙ୍କୁ।
ହଁ, ମୁଁ ବୁମ୍ରେ କହିବି, ଅଭିନୟ ଅଡ଼ିଓ ଦେବୁ, ବୁମ୍ରେ କହିବି।
ଭାଇ ଭାଇ।
ହଁ, ମୁଁ କହିବି।
ତାପରେ ଆମର ବରଗଡ଼ ସାଂସଦକୁ ସମ୍ମାନ କରିବା ପାଇଁ ଅନୁରୋଧ କରୁଛି ସୁଭାଷ ହଂସ।
ମୋର ଯାଉଛି ମୋ ଟିଭି ଯୋଉ ଇଏ ଯାଜପୁରର ମ କଣଟା ନା।
ସମସ୍ତେ ତାଳି ମାରି ସ୍ୱାଗତ କର। ବୋଲ ଭାରତ ମାତା କି। ତାପରେ ଆମର ବରଗଡ଼ ଜିଲ୍ଲା ସଭାପତି ଅଶ୍ୱିନୀ ସ୍ୱାଇଁ ମହୋଦୟଙ୍କୁ ସମ୍ମାନ କରିବା ପାଇଁ ଅନୁରୋଧ କରୁଛି ସ୍ୱାଗତିକା ପ୍ରଧାନ। ତାଳି ମାରି ଆମେ ସ୍ୱାଗତ କରିବା। ତାପରେ ମୁଁ ରାଜ୍ୟ ସାଧାରଣ ସମ୍ପାଦିକା ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାରକୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି ସଂଯୁକ୍ତା ସାହୁ। ମୁଁ ଆମର ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ରଙ୍କୁ ସମ୍ମାନିତ କରିବା ପାଇଁ ଲବାରଣକୁ ଅନୁରୋଧ କରୁଛି।
ହୁଁ।
ତାପରେ ମୁଁ ଆମର ସାଂସଦ କଳାହାଣ୍ଡି ବସନ୍ତ ପଣ୍ଡାକୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି ରତ୍ନାପ୍ରଭା ପଣ୍ଡା। ମୋ ମଞ୍ଚକୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆମର କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରୁଛି, ସମସ୍ତେ ସମ୍ମାନ କରିବେ। ବର୍ତ୍ତମାନ ଅଭିଭାଷଣ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି।
Hello, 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 hello.
ହ୍ୟାଲୋ,
ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳର ନେତା ଜେରା ମିଶ୍ରଙ୍କୁ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆମ୍ବିଏନ୍ସ କାଟିଦେ। ହଁ,
ସବକୁ ଜୁହାର। ଏନେ ଧର୍ମେନ୍ଦ୍ର ବାବୁ ଆଇଛନ୍, ମୁଇଁ ଯାଇଛେ, ଆପଣମାନେ ତାଙ୍କଠୁ ଶୁଣବେ। ଆମର କଳାହାଣ୍ଡିର ସାଂସଦ
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଏବଂ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର।
ଆଉ ନିର୍ବାଚନ 5 ତାରିଖ ଦିନ ହବା।
କ୍ୟାମେରା ପର୍ସନ ଉମେଶ ଆପଣଙ୍କୁ ଲଗାତାର ଭାବରେ ଚିତ୍ର ଦେଖାଉଛନ୍ତି।
ଏ 5 ତାରିଖ ଦିନ ନିର୍ବାଚନ ଏଇଟା ପୁରା ଓଡ଼ିଶାକେ ପ୍ରଭାବିତ କରବା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ସେ ପହଞ୍ଚି ସାରିଛନ୍ତି ଏବଂ ଯୋଉ ରହିଛନ୍ତି ଏଠାକାର ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବିଜେପିର ସମସ୍ତ ତୁଙ୍ଗ ନେତା ଏବଂ ଯୋଉମାନେ ଭେଟେରାନ ରହିଛନ୍ତି ନେତା ରହିଛନ୍ତି ବିଜେପିର, ସମସ୍ତେ ଏଠାରେ ଉପସ୍ଥିତ ରହିସାରିଛନ୍ତି ଏବଂ ସମସ୍ତଙ୍କର ଦେଖିପାରୁଥିବେ ଲୋକଙ୍କ ଭିତରେ ଉତ୍ସାହ ଦେଖିପାରୁଥିବେ।
ଆପଣମାନେ ଜାଣୁଛନ୍ ଯେ ବିଜେଡି ବାଲା ମାନେ ମତେ ଡରୁଥିଲେ ବୋଲିକିରି ମୁଇଁ ଭାବୁଥିଲି ମୋର ନାଁରେ ସବୁଦିନ ଇଲେକ୍ସନ କମିଶନକୁ ଯାଇକିରି ଅଭିଯୋଗ କରୁଥିଲି। କିନ୍ତୁ ଆଜ ଜାନଲି ଯେ ସେମାନେ ଧର୍ମେନ୍ଦ୍ରକେ ବି ଡରୁଛନ୍।
ଏବଂ ଇଏ ହେଉଛି ଲଗାତାର ଭାବରେ ତମାମ ଚିତ୍ର ଆପଣ ଦେଖୁଛନ୍ତି।
ଚାରିଆଡ଼ ଦେଖ, ଆଜି କେନ୍ତେ କରି ଲୋକ ନାଇଁ ଆଇବେ ଯେ ସେମାନେ ଚିନ୍ତା କରିଥିଲେ, ଲୋକକେ ହଟକଉଥିଲେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 3 ଦିନ ଧରିକି ଏଠାରେ ପ୍ରଚାର ପ୍ରସାର କରିବେ ଏବଂ 3 ଦିନ ଭିତରେ ସର୍ବପ୍ରଥମେ ଆଜି ମାଣ୍ଡୋସିଲର ଯୋଉ ସଭା ରହିଛି, ମାଣ୍ଡୋସିଲର ସଭାରେ ପହଞ୍ଚି ସାରିଛନ୍ତି ଏବଂ ମାଣ୍ଡୋସିଲର ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସର୍ବପ୍ରଥମେ ଯୋଗ ଦେଇଛନ୍ତି ଏବଂ ଏଠାକାରେ ଲୋକଙ୍କ ସାଧାରଣ ସଭାରେ ଯୋଗ ଦେଇକି ଲୋକଙ୍କୁ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ବିଭିନ୍ନ ଯୋଉ ରହିଛି ଯୋଜନା ଗୁଡ଼ିକ ରହିଛି, ସେ ଯୋଜନା ବିଷୟରେ ଅବଗତ କରାଇବେ ଏବଂ ଲୋକଙ୍କର ଯୋଉଭଳି ଭାବରେ ଭଲ ପାଇବା ଆପଣ ପୂର୍ବରୁ ମଧ୍ୟ ଦେଖିସାରିଛନ୍ତି, ବିଦ୍ୟୁତ ପ୍ରଭା କିଭଳି ଭାବରେ ଲୋକଙ୍କର ଜନସମାଗମ ରହିଛି ଏବଂ ଲୋକଙ୍କର ଦେଖନ୍ତୁ ଲୋକଙ୍କର ଯାହା ଏଠି ଦୁଃଖ ରହିଛି, ଅସୁବିଧା ରହିଛି, ସବୁ ଜିନିଷକୁ ଲଗାତାର ଭାବରେ ଏଠାରେ ଲଗାତାର ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ସେଇ ସମସ୍ୟା ଗୁଡ଼ିକର ସମାଧାନ କିଭଳି ଭାବରେ ହେବ ତା ମଧ୍ୟ ଏଠି ଆଲୋଚନା କରାଯିବ ବୋଲି ସୂଚନା ମିଳିଛି।
ତଥାପି ବି ଆପଣମାନେ ଇ ଜାଗାରେ ସମସ୍ତେ ଜମା ହେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ ଜହ ନାଇଁ କହେ, ମୁଇଁ ହଉଛେ ବିଧାନସଭାରେ ବିରୋଧୀ ଦଳର ନେତା। ମୁଇଁ ଦେଖିଥିବେ ଆପଣମାନେ, ଯେତେବେଳେ ଚାଷୀର କଥା ହଉ କି ଜଙ୍ଗଲର କେନ୍ଦୁପତ୍ରର କଥା ହଉ କି ଯେନ୍ ବି କଥା ହଉ, ମୁଇଁ ଆପଣମାନଙ୍କର କଥା ବିଧାନସଭାରେ ଠିକ ଠାକ ରଖୁଛି। ମୁଇଁ ଆପଣଙ୍କର ଗୋଟେ ସାଥୀ ଚାହୁଁଛେ, ଯେନ୍ ସାଥୀ ଆପଣଙ୍କର କଥା ସାଙ୍ଗେ ସାଙ୍ଗେ ଓଡ଼ିଶାର କଥାକେ ବିଧାନସଭାରେ ଠିକ ଠାକ କରିକି ରଖିପାରିଥିବ। ଯେନ୍ ଜଣେ ସାଧାରଣ ଜାଗାରେ ମୁହଁରୁ ଯଦି କଥା ନାଇଁ ଫିଟବାର, ତାର ବିଧାନସଭାରେ କଥା ଫୁଟବାର
ଏବଂ ପୂର୍ବରୁ ମଧ୍ୟ ଦେଖନ୍ତୁ, ପଦ୍ମପୁର ଅଞ୍ଚଳରେ ଯେହେତୁ କି ଯୋଉ ଶିକ୍ଷାର ସ୍ଥିତି ରହିଥିଲା ଯାହା ଭୁଷୁଡ଼ି ଯାଇଥିଲା, ତାକୁ ଆଖି ଆଗରେ ରଖିକି ଏଠି ସେଣ୍ଟ୍ରାଲ ସ୍କୁଲ କରାଯିବ ଏବଂ ଯୋଉ ସେଣ୍ଟ୍ରାଲ ସ୍କୁଲ କରାଯିବ ବୋଲିକି ଏବଂ ତାର ସବୁ କାମ ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇସାରିଛି ଏବଂ ଦୁଇଟି ଯୋଉ ରହିଛି ସ୍କୁଲକୁ ତାକୁ ମଧ୍ୟ +2 ଅର୍ଥାତ୍ ଦ୍ୱାଦଶ ଶ୍ରେଣୀ କରାଯାଇ ସାରିଲାଣି।
କହୁଛନ୍। ଯେନ୍ ଲୋକ କାଲ ବାପ ମରିଗଲା ଯେ ନାଇଁ କାନ୍ଦି, ଏହାଦେ ପିପରମେଣ୍ଟ ଲଗେଇ କରି କାନ୍ଦି କାନ୍ଦି ବୁଲୁଛନ୍ ଚାରିଆଡେ ଭୋଟ ମାଗବାର ଲାଗି। କହ, ତୁମେ କାନ୍ଦସାନ ଛୋଟ ଛୋଟ କାମ ଲାଗି ସମସ୍ତେ ପୁରୀ ଯିବ?
ତ ଇଏ ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏଠାରେ ପହଞ୍ଚିବା ପରେ, ଏଠାରେ ପହଞ୍ଚିବା ପୂର୍ବରୁ ଏହା ଘୋଷଣା କରିସାରିଛନ୍ତି ଏବଂ ସମସ୍ତ ପ୍ରକାର କାର୍ଯ୍ୟ ଯାହା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଯୋଉ ରହିଛି ଲୋକଙ୍କର ପ୍ରବଳ ଏଠି ଜନସମାଗମ ଦେଖିବାକୁ ମିଳୁଛି।
ଆପଣ ମାନେ ଚିନ୍ତା କରୁନ୍। ମୁଇଁ କହିବାର ଲାଗି ଚାହୁଁଛେ, ଗୋଟେ ଗିନତିରେ ଆପଣମାନେ ଦଉନ୍ ଟୁନା ପୁରୋହିତ କେ ଆଉ ବର୍ଷା ମ୍ୟାଡମ କେ।
ଏବଂ ଦେଖନ୍ତୁ, ଗତକାଲି ଗତକାଲିର କଥା ଯଦି କହିବା, ଗତକାଲି ଏବଂ ତା ପୂର୍ବ ଦିନ ମଧ୍ୟ ଦୁଇ ଦୁଇଟି ଯୋଉ ହେଭି ୱେଟ୍ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଲୋକଙ୍କୁ ଅନେକ ଯୋଉ ଚାଷୀଙ୍କ କଥା କୁହନ୍ତୁ ଏବଂ ରେଳ ପ୍ରକଳ୍ପକୁ ନେଇକି ଯୋଉ ବିବାଦ ଲାଗିକି ରହିଛି, ରାଜ୍ୟ ସରକାର ଯେଭଳି ଭାବରେ ଦୋଷ ଠେଲି ଦଉଥିଲେ କେନ୍ଦ୍ର ସରକାରଙ୍କୁ, ତାହା ମଧ୍ୟ ଲୋକଙ୍କୁ ଅବଗତ କରାଗଲା କି କିଭଳି ଭାବରେ କେନ୍ଦ୍ର ସବୁ ପ୍ରକାରର ସୁବିଧା ରେଳ ପ୍ରକଳ୍ପ ପାଇଁ ଦେଇସାରିଛି, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଜାଗା ଦେବା ପାଇଁ
ଯେନ୍ ଲୋକଟା ଆପଣଙ୍କର ସୁଖ ଦୁଃଖରେ ଭାଗିଦାର ହେଇପାରବା, ଯେନ୍ ଲୋକଟା ଆପଣଙ୍କର କଥାକେ ଯାଇକରି ଭୁବନେଶ୍ୱର ବିଧାନସଭାରେ ଥୁଇ ପାରବା, ହେନ୍ତା ଗୋଟେ ପ୍ରାର୍ଥୀକୁ ଦଉନ୍, ମତେ ଗୋଟେ ସାଥୀ ଦଉନ୍, ଯେନ୍ କି ଆମେ ବିଧାନସଭାରେ ଜୋରଦାର ଲଢେଇ କରିପାରମୁ। ଏତ୍କି ନିବେଦନ କରବାର ଲାଗି ଆପଣମାନଙ୍କର ପାଖକୁ ଆଇଥିଲି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଜୁହାର।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କଥା କହିଛନ୍।
ଇଚ୍ଛା ପ୍ରକଟ କଲେ ନାହିଁ, ତେଣୁକରି କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ତା ବିଷୟରେ ମଧ୍ୟ ଲୋକ ଅବଗତ ହୋଇସାରିଲେଣି।
ବର୍ତ୍ତମାନ ମୁଇଁ ଅନୁରୋଧ କରମି, ଆମର ଯେ ବିଜେପି ପ୍ରାର୍ଥୀ ହେଇଛନ୍, ସମସ୍ତଙ୍କ ଦୁଃଖ ସୁଖର ସାଥୀ, ସମସ୍ତଙ୍କ ପ୍ରିୟ ନେତା ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ତ କୋଉଠି ନା କୋଉଠି ଦେଖନ୍ତୁ, ଯୋଉ ରହିଛି ସମସ୍ତ ପ୍ରକାରର ଏଠି ଯୋଉ ରହିଛନ୍ତି ସମସ୍ତ ଲୋକେ ଏଠି ଏକତ୍ରିତ ହୋଇସାରିଲେଣି ଏବଂ ଏକତ୍ରିତ ହୋଇକି ଆପଣ ଦେଖିପାରୁଥିବେ ଲଗାତାର ଭାବରେ ତମାମ ଚିତ୍ର ଦେଖୁଛନ୍ତି। ପ୍ରଦୀପ ପୁରୋହିତ ଏଠାରେ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବର୍ତ୍ତମାନ ଷ୍ଟେଜ ଉପରେ ନିଜର ଅଭିଭାଷଣ ରଖିବା ପାଇଁ ଯାଉଛନ୍ତି ଏବଂ ଯେତେବେଳେ ସେ ପହଞ୍ଚିଥିଲେ ସେତେବେଳେ ମଧ୍ୟ ସେବେଠାରୁ ମଧ୍ୟ ଦେଖିପାରୁଥିବେ। ଏବଂ ମୁଁ କ୍ୟାମେରା ପର୍ସନକୁ ଟିକେ କହିବି ଟିକେ ଚିତ୍ର ଦେଖେଇବେ କିଭଳି ଭାବରେ ଏଠି ଲୋକଙ୍କର ସମାଗମ ଲାଗିକି ରହିଛି ଲୋକଙ୍କର।
ଆଜକା ମାଣ୍ଡୋସିଲ ଏଇ ମଣ୍ଡି ବଜାର ପ୍ରାଙ୍ଗଣ ସାମ୍ନାରେ ଭାରତୀୟ ଜନତା ପାର୍ଟିର ଏହି ନିର୍ବାଚନ ସଭାରେ ଉପସ୍ଥିତ ସମସ୍ତ ମୋର ମା ମାନେ, ମାଉସୀ ମାନେ, ବଡି ମାନେ, ଭଉଣୀ ମାନେ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଆଖପାଖର ଅଞ୍ଚଳର ସମସ୍ତ ଭଦ୍ରମଣ୍ଡଳୀ, ଆଇବା 5 ତାରିଖ ଦିନ ପଦମପୁରା ଉପନିର୍ବାଚନ ଅଛି।
ଦେଖନ୍ତୁ ବିଦ୍ୟୁତ ପ୍ରଭା, ଆପଣ ତମାମ ଚିତ୍ର ଦେଖନ୍ତୁ।
ଆଉ ଆଜି ଉପନିର୍ବାଚନ ଅବସରରେ ଆପଣମାନଙ୍କର ଗହଣକେ, ଆମର ଅଞ୍ଚଳକେ ମୋର ଲାଗି ଆଶୀର୍ବାଦ କାମନା କରିକିରି ଆଶୀର୍ବାଦ ଭିକ୍ଷା ଆପଣମାନଙ୍କର ଠାରୁ ମାଗବାର ଲାଗି ଆମର ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଅଛନ୍। ତାର ସାଙ୍ଗେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆପଣଙ୍କର ଗହଣରେ ଉପସ୍ଥିତ ଅଛନ୍। ଆମର ଲାଗି, ଓଡ଼ିଶାର ଲାଗି ସୌଭାଗ୍ୟ ଆଏ ଯେ ଦେଶ ସ୍ୱାଧୀନ ହେଲା ପରବର୍ତ୍ତୀ ସମୟରେ ଯେତେ ଜଣ ଓଡ଼ିଶାରୁ ଯାଇକରି କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଆଜିର ଦିନରେ ଯଦି କେନ୍ଦ୍ର ସରକାର କେ ସବୁଥିରୁ କିଏ ପ୍ରଭାବୀ ଢଙ୍ଗରେ କେନ୍ଦ୍ର ସରକାର ପାଖେ ଠିଆ ହେଇଛନ୍, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠୁ ଘନିଷ୍ଠ ସହଯୋଗୀ, ବିଶ୍ୱସ୍ତ ସହଯୋଗୀ ହିସାବରେ ସାରା ଓଡ଼ିଶାରେ, ଦେଶରେ ଯଦି କିଏ କାମ କରୁଛନ୍, ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଜି ଆଜକେ ଆମର ଗହଣରେ ଉପସ୍ଥିତ ଅଛନ୍। ଏବଂ ଏ ଅଞ୍ଚଳର ଲୋକମାନେ ସମସ୍ତେ ଚାହୁଁଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଥରେ ଗସ୍ତ ହଉ, ଆଉ ଆଜି ସେ ଅବସରରେ ଆସିଛନ୍। ମୁଇଁ ଭାରତୀୟ ଜନତା ପାର୍ଟି ତରଫରୁ ଇ ଉପନିର୍ବାଚନରେ ଠିଆ ହେଇଛେ। ମୁଇଁ ଆଜି ଯେନ୍ ଠିଆ ହେଇଛେ, ଆପଣମାନଙ୍କୁ କେନ୍ସି ପ୍ରକାର ଭାଷଣ କିମ୍ବା ବକ୍ତବ୍ୟ ଦେବାର ଲାଗି ନାଇଁ ଚାହବାର। ଆପଣମାନେ ସମସ୍ତେ ଜାନିଛନ୍, ଇ ଯେନ୍ ଉପନିର୍ବାଚନ ହଉଛେ, ଯେତେବେଲେ ଧାମନଗରରେ ନିର୍ବାଚନ ହେଲା, ଧାମନଗରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତେଜସ୍ୱୀ ଯେତେବେଳେ ଜିତି ସାରିଲେ ସୂର୍ଯ୍ୟବଂଶୀ, ତାରପରେ ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ଅଛନ୍ ତାଙ୍କର ନିଦ ହଟିଗଲା। ଆଉ ସାଙ୍ଗେ ସାଙ୍ଗେ ସେ ତାଙ୍କର ଦଳର ସବୁ ଏମଏଲଏ ଆଉ ମନ୍ତ୍ରୀ ମାନଙ୍କୁ ନବୀନ ନିବାସକେ ଡାକିଲେ। ଡାକିକିରି କହିଲେ ଯେ ଆମେ ତ ଏତେ ପଇସା ଖର୍ଚ୍ଚ କଲା, ଏତ୍କି ଲୋକ ଲଢ଼ଲା, ସରକାରୀ ଅଫିସର ସହଯୋଗ କଲେ, ତାର ସତ୍ତ୍ୱେ ବି ଧାମନଗରର ଲୋକମାନେ ଭାରତୀୟ ଜନତା ପାର୍ଟିକେ 10,000ରୁ ଅଧିକା ଭୋଟରେ ଜିତେଇ ଦେଲେ। ଆଉ ଏବେ ଫେର ଥରେ ପଦମପୁରରେ ନିର୍ବାଚନ ହେବାରକେ ଯାଉଛେ। ଆଉ ପଦମପୁରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ଠିଆ ହେଇଛେ। ଗଲା 5 ବରଷ ଯେନ୍ ପଦମପୁରରେ ବିଧାୟକ ହିସାବରେ ଜିତିକିରି ଆସିଥିଲା, ଓଡିଶା ବିଧାନସଭାରେ ଓଡିଶା ସରକାରକେ 5 ବରଷ ଭିତରେ ଅନେକ ଥର ବିଧାନସଭାରେ ଅପଦସ୍ଥ କରିଛେ। ସେ କେନ୍ଦୁପତ୍ର ଶ୍ରମିକ ମାନଙ୍କର ସମସ୍ୟା ହଉ, ଚାଷୀ ମାନଙ୍କର ଟୋକନର ଲ୍ୟାପ୍ସ ହଉ, ଚାଷୀର ଅଭାବୀ ବିକ୍ରି ହଉ, ଗାଁରେ ପିଇବାର ପାଣିର ସମସ୍ୟା ହଉ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗ୍ୟ ହିତାଧିକାରୀ ପାଇବାର ଘଟଣା ହଉ, କିମ୍ବା ସ୍କୁଲରେ ମାଷ୍ଟର ଓ ଶିକ୍ଷକ ଡାକ୍ତର ନାଇଁ ନେବାର ଘଟଣା ହଉ, ସବୁ ଘଟଣାରେ ଗଲା 5 ବରଷ ତକ ଓଡିଶା ସରକାରକେ ବିଧାନସଭା ଭିତରେ ଅପଦସ୍ଥ କଲା। ଆଉ ସେଥିର୍ଲାଗି ମୁଇଁ ସବୁ ଏମଏଲଏ ଆଉ ମନ୍ତ୍ରୀ ମାନେ, ତମେ ଭୁବନେଶ୍ୱରରେ କିଏ ନାଇଁ ବସ, ତମେ ସମସ୍ତେ ପଦମପୁରକେ ଯାଅ ଆଉ କେନ୍ତା ପ୍ରଦୀପ ପୁରୋହିତ ହାରବା ସେଇଥିର୍ ଲାଗି ଲଡ଼। 60ଟା ଏମଏଲଏ ବିଜେଡିର ଆସିକିରି ବସିଛନ୍, ମାସେ ହେଲାନ ବସିଛନ୍। 15 ଜଣ ମନ୍ତ୍ରୀ ଆସିକିରି ବସିଛନ୍, ମାସେ ହେଲାନ। ଗାଁ ଗାଁରେ ବୁଲୁଛନ୍। ସେମାନେ ଦେଖୁଛନ୍ ଯେ ଲୋକମାନେ ଆଜ ତକ ପରିବର୍ତ୍ତନ ନାଇଁ ହେବାର। ହେଥିର୍ ଲାଗି ବସ୍ତା ବସ୍ତା ପଇସା ନୋଟ ଧରିକିରି ଲୋକମାନଙ୍କୁ ଆକର୍ଷିତ କରବାର ଲାଗି ସେମାନେ ଚେଷ୍ଟା ଚଲେଇଛନ୍। ଆଉ ଯେହେତୁ ନବୀନ ପଟ୍ଟନାୟକ ତାଙ୍କର 60 ଜଣ ଏମଏଲଏ ଆଉ 15 ଜଣ ମନ୍ତ୍ରୀ, ତାଙ୍କର ଶହ ଶହ କାର୍ଯ୍ୟକର୍ତ୍ତା ମାନଙ୍କୁ ଇନକେ ପଠେଇଛନ୍ ପ୍ରଦୀପ ପୁରୋହିତକେ ହରାବାର ଲାଗି। ଇନ ଯେନ୍ ମାନେ ଏମଏଲଏ ଆଉ ମନ୍ତ୍ରୀ ଆସିଛନ୍, ଭୋଟ ସରିଗଲେ ଏଇ ଗୁଟେ ମନ୍ତ୍ରୀ ନାଇଁ ରହନ୍। ଆଜ ତକ କେନ୍ସି ଗୁଟେ ମନ୍ତ୍ରୀ ମାଣ୍ଡସିଲ ଗାଁକେ ଆସିଥିଲା କେ? ଆମେ ଇନ ଧାନ ବିକୁଛୁ, ଟୋକନ ଲ୍ୟାପ୍ସ ହଉଛେ, କେନ୍ସି ଗୁଟେ କୃଷି ମନ୍ତ୍ରୀ, ସମବାୟ ବିଭାଗର ମନ୍ତ୍ରୀ ଚାଷୀକୁ କେବେ ପଚରାଲା? ପିଇବାର ପାଣି ନାଇଁ ମିଲବାର ଗୁଟେ ମନ୍ତ୍ରୀ କେବେ ଆସିଥିଲା? ସ୍କୁଲରେ ମାଷ୍ଟର ନାଇଁ ନା ଗୁଟେ ମନ୍ତ୍ରୀ କେବେ ଆସିଥିଲା? ଆଜକା 15ଟା ମନ୍ତ୍ରୀ ନବୀନ ପଟ୍ଟନାୟକ ପଠେଇଛନ୍, 60ଟା ଏମଏଲଏ, ଯେ ଭୋଟ ସରିଗଲେ ଏଇମାନେ ଫେରକେ ଭାଗିଯିବେ। କିନ୍ତୁ ମୁଇଁ ପ୍ରଦୀପ ପୁରୋହିତ, କୁନା ପୁରୋହିତ, ମୁଇଁ କେନକେ ଯିବି? ମୁଇଁ ମୋର ମା ମାନଙ୍କୁ, ମୌସୀ ମାନଙ୍କୁ, ମୋର ସାଙ୍ଗେ ଯେନ୍ ମାନେ 35 ବରଷ ତଳେ ଆନ୍ଦୋଳନରେ ସାମିଲ ହୋଇଥିଲେ, ଏଇ ଗାଁ ଗାଁର ଲୋକମାନଙ୍କୁ ମୁଇଁ ପଚରାବାର ଲାଗି ଚାହୁଁଛେ, ମୁଇଁ କେନକେ ଯିବି? ମୋର ତ ଜନମ ଗନ୍ଧମାର୍ଦ୍ଦନ ପାହାଡ଼ ତଳେ, ନରସିଂହନାଥ ମନ୍ଦିର ତଳେ, ପାଇକମାଲରେ ମୋର ଜନ୍ମ ଆଏ। ଆଉ ଯଦି କଥା ମୋର ପାସକେ ମୃତ୍ୟୁ ବି ଆସବା, ମୋର ପାସକେ ମୃତ୍ୟୁ ଇନକେ ବି ଆସବା। ମୋର ତ ଜନ୍ମ ବି ନ ଆଉ ମରଣ ବି ନଏ। ମୁଇଁ କେନକେ ଯିମି? ମୁଇଁ ଜିତଲେ ବି ଲୋକମାନଙ୍କର ସାଙ୍ଗେ ଅଛେ, ହାରଲେ ବି ଲୋକମାନଙ୍କର ସାଙ୍ଗେ ଅଛେ, ଏମଏଲଏ ଥିଲେ ବି ଲୋକମାନଙ୍କର ସାଙ୍ଗେ ରହେମି, ଏମଏଲଏ ନାଇଁ ଥିଲେ ବି ଲୋକମାନଙ୍କର ସାଙ୍ଗେ ରହେମି। 35 ବରଷ ଧରିକିରି ଯେନ୍ ସମୟରେ କଂଗ୍ରେସ ଦଳର ସରକାର ଗନ୍ଧମାର୍ଦ୍ଦନ ପାହାଡ଼କେ ଖଡ଼ି ଖୋଲବାର ଲାଗି ବିକି ଦେଇଥିଲା, ସେତ୍କି ବେଲକେ ଆମେ ସମସ୍ତେ ଏକଜୁଟ ହେଇକରି ଲଢିଥିଲା, ସାଇକେଲରେ ଭୁବନେଶ୍ୱର ତକ ଯାଇଥିଲା, ଗାଁ ଗାଁରେ ଆମେ ସଭା ସମିତି କରିଥିଲା।
ଏ ମାଇକ୍ ତଲେ ଥୋଇ ଦିଅ ଟିକେ
35 ବରଷ ତଲୁ ଇ ଅଞ୍ଚଳର ଲୋକମାନଙ୍କର ସାଙ୍ଗେ ମୋର ସମ୍ପର୍କ ଅଛେ, ଗାଁ ଗାଁରେ ସମ୍ପର୍କ ଅଛେ। ଆଉ ସେଇଥିର୍ ଲାଗି ମୁଇଁ ଆଜକେ ଆପଣମାନଙ୍କର ସାମ୍ନାରେ ଠିଆ ହେଇଛେ। ଆଜି ମତେ ଆଶୀର୍ବାଦ ଦେବେ। ଇନ ଯେତ୍କି ମୋର ମା ମାନେ, ମାଉସୀ ମାନେ, ବୁଢୀ ମାନେ ବସିଛନ୍, ଇନ ଯେତ୍କି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବସିଛନ୍, ବିଭିନ୍ନ ଗାଁର ଚାଷୀ ସମୂହ ଆସିଛନ୍, ମୁଇଁ ଆଜକେ ଆପଣ ସାମ୍ନାରେ ଠିଆ ହେଇଛେ ଖାଲି ଆଶୀର୍ବାଦ ମାଗବାର ଲାଗି। ଆଉ ଯଦି ଆପଣ ମାନେ ମତେ ଆଶୀର୍ବାଦ ଦେବେ, ନବୀନ ପଟ୍ଟନାୟକ 60ଟା ଏମଏଲଏ କି 100ଟା ଏମଏଲଏ ପଠଉନ୍, 15ଟା ମନ୍ତ୍ରୀ କି ସବୁ ମନ୍ତ୍ରୀ କେ ଇନକେ ପଠଉନ୍, ଆପଣଙ୍କର ଆଶୀର୍ବାଦ ଯଦି ମୋର ମୁଡ ଉପରେ ଥିବ, ନବୀନ ପଟ୍ଟନାୟକର ଏଇ ମନ୍ତ୍ରୀ ଆଉ ଏମଏଲଏ ମାନେ କିଏ ମୋର କିଛି ବିଗଡ଼େଇ ନାଇଁ ପାରନ୍। ଆପଣମାନଙ୍କର ଆଶୀର୍ବାଦ ହେବା, ପଦମ ଫୁଲ ଚିହ୍ନରେ ଭୋଟ ହେବା, ତ ମୁଇଁ ନିଶ୍ଚୟ ଆପଣମାନଙ୍କର ଦ୍ୱାରା ବିଜୟ ହେଇକି ଯିବି। ଆଉ ସେଇଥିର୍ ଲାଗି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ସବୁବେଳେ କହେସି ଯେ ମା ମାନଙ୍କର ପନତ କାନି ପୁଅକେ ସୁରକ୍ଷା ଦେସି।
ମା ମାନେ ଯେତେବେଳେ ପନତ କାନି ଢାପି ଦେସନ୍, ସେ ପୁଅର ସୁରକ୍ଷା ହେସି। ଆଉ ଆଜକେ ମତେ ଇମାନେ ଘେରିଛନ୍ ବିଜେଡି ବାଲେ। ନବୀନ ପଟ୍ଟନାୟକ ଶହ ଶହ ଗୁଣ୍ଡା ବଦମାସ ପଠେଇଛନ୍। ପଥରେଲ ଗାଁରେ ମୋର ଟେଣ୍ଟକେ ଭାଙ୍ଗିଦେଲେ ଇମାନେ। ନବ ଦାସର ଗୁଣ୍ଡା ମାନେ, ସୁଶାନ୍ତ ସିଂହର, ଇମାନେ ମନ୍ତ୍ରୀ ନାଇଁ, ସେ ଗୁଣ୍ଡା ବନିକରି ଆସିଛନ୍। ଆମର ଉପରେ ଆକ୍ରମଣ କଲେ ପଥରେଲରେ। କାଲକା ଝାରବନ୍ଦ ଗାଁରେ ଆମର ଗୋଟେ କାର୍ଯ୍ୟକର୍ତ୍ତାକେ ନେଇକିରି ବନ୍ଧୁକ ଧରିକିରି ବୋହି ନେଇ ଗଲେ, ତାର ଗୋଡ଼ ହାତକେ ପିଟିକିରି ଭାଙ୍ଗିଦେଲେ। ରାୟପୁର ହସ୍ପିଟାଲରେ ଏବେ ସେ ଚିକିତ୍ସାଧୀନ ଅଛନ୍। ଯେତେବେଳେ ସେମାନେ ଦେଖୁଛନ୍ ପଦମପୁରର ଲୋକମାନେ ଚାହିଁଛନ୍ ଭାରତୀୟ ଜନତା ପାର୍ଟିକେ ଭୋଟ ଦେବାର ଲାଗି, କୁନା ପୁରୋହିତକେ ଭୋଟ ଦେବାର ଲାଗି, ଲୋକମାନେ ତ ମନ ବନେଇ ସାରିଲେନ। ସେଇଥିର୍ ଲାଗି ଲୋକମାନଙ୍କୁ ଭୟଭୀତ କରବାର ଲାଗି, ଲୋକମାନଙ୍କର ଭିତରେ ଆତଙ୍କ ସୃଷ୍ଟି କରବାର ଲାଗି ଇହାଚିନି ଦାଦାଗିରି ଆଉ ଗୁଣ୍ଡାଗିରିର ରାସ୍ତା ଆପଣେଇଛନ୍। ମୁଇଁ ଫେର ଥରେ ଶେଷରେ କହେମି, ଆପଣ ମାନେ ଯେତ୍କି ମା ମାନେ ମୌସୀ ମାନେ ଅଛନ୍, ମୋର ଶରୀର ଉପରେ ଟିକେ ପନତ କାନି ଉଡେଇ ଦେବେ, ଆପଣ ମାନେ ଆଶୀର୍ବାଦ ଦେବେ ବୋଲେ ଏଇ ସରକାର ନବୀନ ପଟ୍ଟନାୟକ କିଛି କରି ନାଇଁ ପାରେ। ଶେଷରେ ଫେର ଥରେ ମୁଇଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛେ ଆଉ ମୁଇଁ ଆପଣମାନଙ୍କର ତଲେ ମୁଡ଼ିଆ ମାରୁଛେ। ମା ମାନେ, ମୌସୀ ମାନେ, ବଡ଼ି ମାନେ ଆପଣଙ୍କର ପନତ କାନି ଗୁଡ଼ାବେ। ସାଧୁ ସନ୍ତ ମାନେ ଯେତ୍କି ଅଛନ୍ ଆପଣଙ୍କର ହାତ ମୁଡ ଉପରେ ଦେବେ। ସମସ୍ତଙ୍କର ଆଶୀର୍ବାଦ କାମନା କରିକିରି ମୋର କଥାକେ ସମାପ୍ତ କରୁଛେ। ଧନ୍ୟବାଦ। ଆପଣଙ୍କର ମା ମାନଙ୍କର ପଣତ କାନି ମୋର ମୁଡ ଉପରେ ଦେବେ ବୋଲି ଆଶା କରୁଛେ।
ବୋଲୋ ଭାରତ ମାତା କି। ବର୍ତ୍ତମାନ ମୁଇଁ ଅନୁରୋଧ କରମି କଳାହାଣ୍ଡି ସାଂସଦ ଶ୍ରୀମାନ ବସନ୍ତ ପଣ୍ଡା ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, କାଲି ଗୋଟେ ଗାଁକେ ଯାଇଥିଲି, ଛୁଆମାନେ ଗୀତଟେ ଗାଉଥିଲେ, କାନ୍ଦୁଛେ ରାଧା, କାନ୍ଦୁଛେ ଗୋପ, କାନ୍ଦୁଛେ ଯମୁନା, କାନ୍ଦୁଛେ ଯମୁନା ପାଣି। ଗୋପପୁରରୁ କୃଷ୍ଣକୁ ନଉଛେ କଂସାସୁର ଏବଂ ଗୋପପୁର ଛାରଖାର ହେଇଯିବା, କିନ୍ତୁ ସେ ଜାଣି ନାଇଁ ଥାଇ ଯେ କୃଷ୍ଣ କେନ୍ ଲକ୍ଷ୍ୟରେ ମଥୁରାକେ ଯାଉଥିଲେ। ମଥୁରାକେ ଯାଉଥିଲେ କଂସକୁ ମାରବା ପାଇଁ, ଏଟା ଆପଣ ମନେ ରଖିବେ। ଆଉ କଂସ ମଲା, ଆଜ ଇ ନିର୍ବାଚନରେ ବି କାନ୍ଦୁଛେ ମାଟି ପାଣି ପାଇଁ, କାନ୍ଦୁଛେ ସ୍କୁଲ ଛୁଆ ମାନଙ୍କର ପାଇଁ, ସ୍କୁଲ ଉଠେଇ ଦିଆଗଲା। କାନ୍ଦୁଛେ କିଷାନ ରେଟ୍ ପାଇଁ, ରେଟ୍ ନାଇଁ ମିଲବାର, ବସ୍ତା ପାଇଁ, ସୁତଲି ପାଇଁ, ବିଭିନ୍ନ ବ୍ୟବସ୍ଥା ପାଇଁ କାନ୍ଦୁଛେ କିଷାନ। କାନ୍ଦୁଛେ ଜୁଆନ ଚାକିରି ପାଇଁ, ଚାକିରି ନାଇଁ ମିଲବାର। କାନ୍ଦୁଛେ ମା ମୁଢି ଭତ୍ତା ପାଇଁ, କାନ୍ଦୁଛେ ଲୋକ, ଗରିବ ଲୋକ ଘରଟେ ପାଇଁ, ଘର ଦେଇଦେଲେ କଟକ, ପୁରୀ, ବାଲେଶ୍ୱରରେ। ଇଏ ପଦମପୁର ଗୋପପୁରର ରୂପ ନେବାର କଥା ଏବଂ ଗୋପପୁରର ଯେନ୍ତା କୃଷ୍ଣ ବାହାରିଥିଲେ ହେନ୍ତା ଆମର କୃଷ୍ଣ ଆଜି ଆମର ଗହଣକେ ଆସିଛନ୍ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ କୁନା ପୁରୋହିତକୁ ଆପଣମାନେ ଆଶୀର୍ବାଦ ଦେବେ ଇଏ ନିବେଦନ କରୁଛେ ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛାର କାମନା କରୁଛେ। ଭାରତୀୟ ଜନତା ପାର୍ଟିର ଫୁଲ ଛାପରେ ଭୋଟ ଦେବେ। ଭୋଟ ଦେମା କେନ୍ଠାନେ? ସବେ ଦୁଇ ହାତ ଉଠାଅ, ଭୋଟ ଦେମା କେନ୍ଠାନେ? ହସୁଥିମା ମୁଲ ମୁଲ ଇଶାରା ଦେଖମା। ପଦ୍ମ ଫୁଲ ଛାପରେ ଭୋଟ ଦେଇକିରି ଭାଇ କୁନା ପୁରୋହିତ ଯେ ଆପଣଙ୍କର ସୁଖରେ ଦୁଃଖରେ ଅଭାବରେ ଅସୁବିଧାରେ ମର୍ଣ୍ଣି ହଜନି ଛଟିରେ ଦଶା ଏକାଦଶାରେ ବିହା ବର୍ପଣ ବ୍ରତରେ ଠିଆ ହଉଛେ, ସେ ଗନ୍ଧମାର୍ଦ୍ଦନର ଲଢ଼େଇ ହଉ, ସେ କେନ୍ଦୁପତର ଲଢ଼େଇ ହଉ, ସେ ଜିଲ୍ଲାର ଲଢ଼େଇ ହଉ, କି ସେ ଶ୍ରମିକର ଲଢ଼େଇ ହଉ, କି ସେ ଜୁଆନର ଲଢ଼େଇ ହଉ, କି ସ୍କୁଲର ଲଢ଼େଇ ହଉ, କି ଡାକ୍ତରର ଲଢ଼େଇ ହଉ, କି ମାଷ୍ଟରର ଲଢ଼େଇ ହଉ, ଲଢ଼ି ଚାଲିଛେ। ତାକେ ଆଗାମୀ ଦିନରେ ବିଧାନସଭାରେ ପଠେଇକରି ପୁଣି ଲଢ଼ବାର ସୁଯୋଗ ଦେବେ। ଇ ପ୍ରକାର ନିବେଦନ କରିକରି ମୋର କଥାକୁ ଶେଷ କଲି। ଭାରତ ମାତା କି ଜୟ।
ବର୍ତ୍ତମାନ ମୁଇଁ ଅନୁରୋଧ କରମି ବରଗଡ଼ ସାଂସଦ ଶ୍ରୀମାନ ସୁରେଶ ପୂଜାରୀ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଧନ୍ୟବାଦ। ମୁଇଁ ବହୁତ ଲମ୍ବା ଚଉଡ଼ା କରବାର ଲାଗି ନାଇଁ ଚାହେଁ। ଆଉ କହିବାର ଆଗରୁ ତ ମୁଇଁ ଆଶା କରମି ଯେ ଇ ବୀର ମାଟି ପଦମପୁରର ଏତ୍କି କାର୍ଯ୍ୟକର୍ତ୍ତା ଆଇଛନ୍, ମା ମାନେ ଆଇଛନ୍, ମାଉସୀ ମାନେ ଆଇଛନ୍, ଥରେ ଭାରତ ମାତାର ନାଁରେ ଥରେ ଗୋଟେ ସ୍ଲୋଗାନଟେ ପକାମା। ସମସ୍ତେ ରେଡି ଅଛନ୍? ସମସ୍ତେ ମା ମାନେ ବି ରେଡି? ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଇନା ମୋର ବେଶୀ ଲମ୍ବା ଚଉଡ଼ା କରବାର ନା। ଆମର ମୁଖ୍ୟ ଅତିଥି, ଆମର ନେତା, କେନ୍ଦ୍ର ସରକାରଙ୍କର ମାନବ ସମ୍ବଳ ବିକାଶ ବିଭାଗର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଛନ୍, ଆମର ରାଜ୍ୟର ସଭାପତି ବି ଆଇଛନ୍। ଇନ ରାଜ୍ୟ ସଭାପତି ନୁ ଆରମ୍ଭ କରିକରି ପଞ୍ଚାୟତ ସଭାପତି ପର୍ଯ୍ୟନ୍ତ, ମଣ୍ଡଳ ସଭାପତି, ବୁଥ ସଭାପତି ସମସ୍ତେ ଉପସ୍ଥିତ ଅଛନ୍। ଇନ ଆମର ସଂସଦରେ ମୋର ସହଯୋଗୀ ବସନ୍ତ ପଣ୍ଡା ବି ଅଛନ୍, ଓଡ଼ିଶାର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ବି ଅଛନ୍, ଏମଏଲଏ, ଏକ୍ସ ଏମଏଲଏ ମାନେ ଅଛନ୍, ଏମଏଲଏ ମାନେ ଅଛନ୍। ମୁଇଁ ପ୍ରକୃତରେ ଇଟା କହିବାର ଲାଗି ଚାହୁଁଛେ, କୁନା ବାବୁ କହିଲା ବେଳକେ ମୁଇଁ ଶୁଣୁଥିଲି। କୁନା ବାବୁ ଇ ଉପନିର୍ବାଚନ ଯେନ୍ ହଉଛେ, ଆମେ ନାଇଁ ଚାହୁଁତେ, କେହି ନାଇଁ ଚାହୁଁତେ। ଉପନିର୍ବାଚନ ନାଇଁ ହେଇଥିତା ବୋଲେ ଭଲ ହେଇଥିତା। ଚାଷୀମାନଙ୍କର ସମସ୍ୟାକେ ଅଗ୍ରାଧିକାର ଦେଇକି ତ କୁନା ବାବୁ କହିଲେ ଯେ ମୁଇଁ ନମିନେସନ ବି ନାଇଁ କରେ। ବିଜେଡି ବାଲା ଭାବଲେ ଏଇଟା ମୌକା ଏ। କୁନା ପୁରୋହିତ ନମିନେସନ କରବାର ଲାଗି ଯାଇଥିଲା, ପଲେଇ ଆଲା ନାଇଁ କରି କରି। ଇଛେନକା ନମିନେସନ କରିଦିଅ ଯେ ଜିତବାରଟା ସହଜ ହେଇଯିବା। କୁମାନା କରି ତ ଲଢ଼େ ନାଇଁ। ଯେତେବେଳେ ବିଜେଡି ଆଉ କଂଗ୍ରେସ କଲେ, କୁନା ପୁରୋହିତକେ ଆମେ କହିଲୁ ଯେ ବିଜେଡି ବାଲା ସହଜେ ସହଜେ ଜିତିଯିବେ, ତମକୁ ଏଇ ଅଞ୍ଚଳର ପ୍ରତିନିଧିତ୍ୱ କରବାର ଅଛି, ତମକୁ ଲଢ଼ବାକେ ପଡ଼ବା। ଫେର ଶେଷ ମୁହୂର୍ତ୍ତରେ କୁନା ପୁରୋହିତ ନମିନେସନ ଦାଖିଲ କଲେ। ଇଛେନକା ଚିନ୍ତାରେ ବିଜୁ ଜନତା ଦଳ। କୁନା ବାବୁ କହୁଥିଲେ ନା, 15ଟା ମନ୍ତ୍ରୀ କାମ ଧନ୍ଦା ଛାଡ଼ିକିରି, ଭୁବନେଶ୍ୱର ଛାଡ଼ିକିରି ଆସିକିରି ଡେରା ପକେଇଛନ୍ ପଦମପୁରରେ। 60 ଏମଏଲଏ ଆସିକିରି ଡେରା ପକେଇଛନ୍ ପଦମପୁରରେ। ଉଦ୍ଦେଶ୍ୟ କରେ ଯେ ଜନତା ପଛେ କର, କୁନା ପୁରୋହିତ କେ ହର। କାଇଁ ଥିଲେ କି ହର? ସରକାର ତ ବଦଲି ନାଇଁ ଯିବା। 116ଟା ଏମଏଲଏ ଅଛନ୍, ଇନ ଜିତିଲେ 117 ହେବେ, ଇନ ହାରଲେ 116 ହେବେ। ସରକାର ତ ବଦଲିବାର ନାହିଁ, ସଂଖ୍ୟା ତ କମବାର ନାହିଁ। ଭୟ କେନ୍ ମାତ୍ର ତିନି ଜିନିଷର ଭୟ ଆଏ। ଭୟ ଆଏ କୁନା ପୁରୋହିତ ଯଦି ବିଧାନସଭା କେ ଯିବା, ଇ ସରକାର କେ ବିଧାନସଭାର ଭିତରେ କାନ ଧରିକରି ଉଠବସ କରାବା, ହେଟା ଭୟ ଆଏ। ପଦମପୁରରେ ଇନପୁଟ ସବସିଡି ଚାଷୀ ମାନଙ୍କୁ ନିହେ ମିଲେ, କେହି ନାଇଁ କହିବାର। କୁନା ପୁରୋହିତ ଗଲେ ଇନପୁଟ ସବସିଡିର କଥା ବିଧାନସଭାରେ କହିବା। ଫସଲ ବୀମାରେ ଯେନ୍ ରାଜ୍ୟ ସରକାର ଏବଂ HDFC company ମନମାନି କରୁଛନ୍, ଠକବା ଲାଗି ଚେଷ୍ଟା କରୁଛନ୍, ପ୍ରତାରଣା କରବା ଲାଗି ଚେଷ୍ଟା କରୁଛନ୍, ସେ କଥା ବିଧାନସଭାରେ କହିବା। ଯେନ୍ ସମୟରେ ସୁରେଶ ପୂଜାରୀ ଇ ଫସଲ ବୀମା କଥା ଲୋକସଭାରେ କହୁଥିଲା, ହେତେବେଳେ ଯଦି କୁନା ପୁରୋହିତ ବିଧାନସଭାରେ ଥିତେ, ଲୋକସଭାରେ ବି ପ୍ରଶ୍ନ ଆସିତା ପଦମପୁରର, ଆଉ ବିଧାନସଭାରେ ବି ପ୍ରଶ୍ନ ଆସିଥିତା, ଏ ସରକାର କେହୁ କରିସାରିଥିତା ନ। ହେଥିର୍ଲାଗି 15 ଜଣ ଆଇଛନ୍, 60 ଏମଏଲଏ ଆଉ କେତେଟା ମନ୍ତ୍ରୀ? 15। କୁନା ପୁରୋହିତ କେ ଅଭିମନ୍ୟୁ ଭାବୁଛ? ଅଭିମନ୍ୟୁ ତ ବିଚରା ଯୁଦ୍ଧକେ ଯେତେବେଳେ ଉତରିଲା, ମାର ପେଟେ ଥିଲା ବେଲେ ଅର୍ଜୁନ ବତଉଥିଲା ଚକ୍ରବ୍ୟୁହରେ କେନ୍ତେ ପ୍ରବେଶ କରସନ୍ ଆଉ ଚକ୍ରବ୍ୟୁହରୁ କେନ୍ତେ ବାହାରସନ୍। ଅଧା ଶୁଣିଥିଲେ ମା ସୁଭଦ୍ରା ଶୋଇ ପଡ଼ିଲେ, ମା ଶୋଇ ପଡ଼ିଲେ, ଅଭିମନ୍ୟୁ ବି ଶୋଇ ପଡ଼ିଲା। ଅଭିମନ୍ୟୁ କେତେ ଶିଖିଲା, କେବଳ
ଚକ୍ରବ୍ୟୁହ ଭିତରେ ପ୍ରବେଶ କରବାଟା ବାହାରସନ୍ କେନ୍ତିରେ ଭିତରେ ଜାନି ନାଇଁ ପାରିଲା। ହେଥିଲାଗି ସପ୍ତରଥୀ ଘେରିକରି ଅଭିମନ୍ୟୁକେ ବଦ୍ଧ କଲେ। ଆଉ ବିଜେଡି ବାଲେ ଯଦି ଭାବୁଛ କୁନା ପୁରୋହିତ ଅଭିମନ୍ୟୁ ଆଏ, ତମକୁ ମୁଇଁ ଜଣାବାର ଲାଗି ଚାହୁଁଛେ, କୁନା ପୁରୋହିତ ଚକ୍ରବ୍ୟୁହରେ ପଶବାଟା ବି ଜାନିଛେ, ଚକ୍ରବ୍ୟୁହରୁ ବାହାରବାଟା ବି ଜାନିଛେ। ସ୍ୱୟଂ ଅର୍ଜୁନ ଏଇ ନିର୍ବାଚନରେ କୁନା ପୁରୋହିତ 15 କାଇଁ ଆଇଛ, ମୁଇଁ ତ କହୁଛେ ପୁରା ପଲେଇ ଆସ। ନବୀନ ବାବୁ, ତୁମେ ବି ଯଦି ଭୁବନେଶ୍ୱରରେ ଅଛ, ତୁମେ ବି ଆଇଲେ ମୋର ଆପତ୍ତି ନାଇଁନ, ଯିଏ ଆସିବ ଆସ। ଏଇ ନିର୍ବାଚନରେ କିନ୍ତୁ ଯେନ୍ ଜାଗାରେ ଏତେ ଲୋକଙ୍କର ଆଶୀର୍ବାଦ ଅଛେ, ମା ମାନଙ୍କର, ମାଉସୀ ମାନଙ୍କର ଆଶୀର୍ବାଦ ଅଛେ, ଭାଇ ମାନଙ୍କର ସହଯୋଗ ଅଛେ, ବୋବା କକା ମାନଙ୍କର ଆଶୀର୍ବାଦ ଅଛେ, ସେ ଜାଗାରେ ଏଇ ଆଶୀର୍ବାଦରୁ ବଡ ଅସ୍ତ୍ର ଆମର ଲାଗି କାଣା ଆଏ? କୁନା ଧର୍ମେନ୍ଦ୍ର ପ୍ରଧାନ ବି ଉପସ୍ଥିତ ଅଛନ୍। ବରଗଡ଼ଟାରେ ଗୋଟେ ଶିଳ୍ପ ବି ନାହିଁ ନା, ପଦମପୁରରେ ବି ଗୋଟେ ଶିଳ୍ପ ନାହିଁ ନା। ବିନା ଶିଳ୍ପରେ କେନ୍ ଜାଗାର ଉନ୍ନତି ହେସି କେ, ବିକାଶ ହେସି କେ? ନାଇଁ ହୁଏ। 23 ବର୍ଷ ତୁମେ ସରକାର କଲ, ଯେନ୍ ଛୋଟ ଛୋଟ ଶିଳ୍ପ ଥିଲା, କେନା ଗୋଟେ ଚିନି କଳ ଥିଲା, କେନା ଗୋଟେ ସୂତା କଳ ଥିଲା, କେନା ଗୋଟେ ସିମେଣ୍ଟ କଳ ଥିଲା, ତିନିଟା ବନ୍ଦ ହେବାର ଉପରେ। ଧନ୍ୟବାଦ ଦେବା କଥା ଧର୍ମେନ୍ଦ୍ର ପ୍ରଧାନକୁ, ଯେତେବେଳେ ସେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଏଇ ବିଭାଗରେ ଆସିବାର ଆଗରୁ ବରଗଡ଼ରେ ଇଥେନଲ ପ୍ଲାଣ୍ଟ ହଉଛେ। ଚାଷୀମାନେ ଯେନ୍ ଧାନ ଆଣିଲା ପରେ ପୁଆଲକେ ଫିକୁଥିଲେ, ସେ ପୁଆଲ ବି ଇଥେନ୍ ବିକ୍ରି କରିବେ, ଦୁଇ ପଇସା କମାବେ, ଇଥେନଲ ପ୍ଲାଣ୍ଟ ହେବା, ଇନ ଲୋକ ଜିଲ୍ଲାର ଲୋକ ନିଯୁକ୍ତି ବି ପାଇବେ, ଚାଷୀମାନେ ଦୁଇ ପଇସା ଅଧିକା ବି ପାଇବେ। ପଦମପୁରରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହଉ ବୋଲିକିରି ବି ବହୁତ ଦାବି ହଉଥିଲା। କେତେ ସରକାର ଗଲେ ନା, କେତେ ସରକାର ଆଇଲେ ନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା କଥା ଯେ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହେଇଛି। ଆଗାମୀ ଦିନରେ ପଦମପୁର ଉପଖଣ୍ଡରେ ପଦମପୁରରେ କେନ୍ଦ୍ରୀୟ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହେବା। ଆଉ ଗୋଟେ କଥା ବି ଆପଣମାନଙ୍କୁ ଜଣାବା ଲାଗି ଚାହୁଁଛେ, ନୂଆ ଶିକ୍ଷାନୀତି, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରୀ ହେଲା ପରେ ନୂଆ ଶିକ୍ଷାନୀତି ଆରମ୍ଭ ହେଇଛି। ଇନ କବି ଗଙ୍ଗାଧର ଠାରୁ ଆରମ୍ଭ କରିକିରି ମାଧବ ସିଂ, ଐରି ସିଂ, ବୈରୀ ସିଂ, ଖଟେ ସିଂ, ଯେନ୍ମାନେ ଆମର ଲାଗି ବଳିଦାନ ଦେଲେ ବ୍ରିଟିଶ ମାନଙ୍କର ବିରୁଦ୍ଧରେ ଲଢ଼ି କରି, ଇନ ସନ୍ଥ କବି ଭୀମ ଭୋଇ, ଆମର ପୂର୍ବଜ ମାନଙ୍କର ଇତିହାସ ବି ପଢିବେ। ଆଉ ସରକାର ନିଷ୍ପତ୍ତି ଯେ କେନ୍ଦ୍ର ସରକାର ଯେ ରାଜ୍ୟମାନେ ଯଦି କରି ନାଇଁ ପାରବ, ଯେନ ହାଇସ୍କୁଲ ଅଛି 10 କ୍ଲାସ ପର୍ଯ୍ୟନ୍ତ ଅଛେ, ତାକେ ଆହୁରି 2 କ୍ଲାସ ବଢ଼ାବାର ଲାଗି ଯାହା ଯାହା ସହଯୋଗ କେନ୍ଦ୍ର ସରକାର ଦେବେ। ପ୍ରଥମ ପର୍ଯ୍ୟାୟରେ ବରଗଡ଼ର ପଦମପୁର ନିର୍ବାଚନ ମଣ୍ଡଳୀରେ ଚନ୍ଦ୍ରଶେଖର ହାଇସ୍କୁଲ ଅଛି ନା ଜଗତପୁରରେ, ସେନ ସ୍କୁଲଟା +2 ସ୍କୁଲ ଖୋଲବା ଲାଗି ଯାଉଛେ, ଧର୍ମେନ୍ଦ୍ର ପ୍ରଧାନ ମଞ୍ଜୁର କରିଛନ୍। ରୁସୁଡ଼ା ହାଇସ୍କୁଲ, ରୁସୁଡ଼ା 10 କ୍ଲାସ ପର୍ଯ୍ୟନ୍ତ ଥିଲା, +2 ପଢ଼ବା ଲାଗି ବହୁତ ଦୂରକେ ଦୂରକେ ଯାଉଥିଲେ, ସେଟା ମଧ୍ୟ +2 ହେଇକରି ଏଲିଭେଟେଡ ହେଇକରି ସେଟା ମଧ୍ୟ ଆସନ୍ତା ଶିକ୍ଷା ବର୍ଷରୁ ଆରମ୍ଭ ହେବା। ତାଙ୍କର ଆମେ ସମସ୍ତେ ଶୁଣମା। କିନ୍ତୁ ମୋର ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ, 23 ବର୍ଷ ଦେଖିଲେ ନ, ଯେନ୍ ଛୁଆ ଜନ୍ମ ହେଇଥିଲା ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ବେଲକେ ତାକେ 23 ବରଷ ହେଇଗଲାନ। ତାର ବାପା ଏଇଥିଲେ କି ଭୋଟ ଦେଇଥିଲା ଯେ ମୋର ଛୁଆର ଭବିଷ୍ୟତ ନବୀନ ବାବୁ ନିର୍ମାଣ କରିବି, ନା ହେଲା 23 ବରଷ ଯାର ହେଇଥିଲା ସେ 46 ବରଷ ହେଇଗଲାନ। ପଦମପୁର ଅଞ୍ଚଳରେ ଜଳସେଚନ ସବୁଥିରୁ ବଡ଼ ଦାବି ଆଏ। ଧନ୍ୟବାଦ ଦେବା କଥା କେନ୍ଦ୍ର ସରକାରକେ, ଧନ୍ୟବାଦ ଦେବା କଥା କେନ୍ଦ୍ରର ରେଲ ବିଭାଗକେ, ଯେ ଏଇ ଅଞ୍ଚଳର ଲୋକମାନେ ଯେନ୍ ସ୍ୱପ୍ନ ଦେଖୁଥିଲେ ରେଲ ଲାଇନ ଦେଖିବେ, କେନ୍ଦ୍ର ସରକାର ମଞ୍ଜୁର କରିଛନ୍ 5000 କୋଟି ଟଙ୍କା ପ୍ରାୟ ବ୍ୟୟ ଅଟକଳ ହେଇଛେ। ବରଗଡ଼ରୁ ବିଜେପୁର, ବିଜେପୁରରୁ ପଦମପୁର, ପଦମପୁରରୁ ପାଇକମାଲ, ପାଇକମାଲରୁ ନୂଆପଡ଼ା, ଇ ରାସ୍ତାରେ ରେଲ ଲାଇନ ଯିବା, 17ଟା ରେଲୱେ ଷ୍ଟେସନ ହେବା। ଆପଣମାନେ ଘରୁ ବାହାରିଲେ ରେଲରେ ବସବେ। ବିଜୁ ଜନତା ଦଳ ଯେନ୍ 15ଟା ମନ୍ତ୍ରୀ ହେଇଛନ୍, ତୁମେ 23 ବର୍ଷ ଭିତରେ କାଣା କରିଛ ହିସାବ ଆମକୁ ଦେଖ। ମାଗବାଟା ଆମର ଅଧିକାର, କହିବାଟା ତାଙ୍କର ଦାୟିତ୍ୱ ଆଏ। ନିର୍ବାଚନକେ ପ୍ରସଙ୍ଗ ଭିତ୍ତିକ କର, ଧମକ ଚମକ ବନ୍ଦ କର। ଜିଏସଟି ଅଫିସର ମାନଙ୍କୁ ପଠେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କୁ ଯଦି ଧମକାବା ଲାଗି ଚାହୁଁଛ, ତମକୁ ବି ଜଣାବା ଲାଗି ଚାହୁଁଛେ, ତୁମର ଧମକ ଚମକରେ ଆମେ ମୁଣ୍ଡ ନୁଆବାର ଲୋକ ନୁହଁ। ଆଉ ସାଧାରଣ କାର୍ଯ୍ୟକର୍ତ୍ତାକେ କାରଣ ଧମକଉଛ? ଇନ ସୁନୀଲ ଅଗ୍ରୱାଲ ଆମର ମଣ୍ଡଳ ସଭାପତି, ତାକେ ଧମକଉଛନ୍, ଇନ ଗୋବର୍ଦ୍ଧନକେ ଧମକଉଛନ୍, ଇନ ଆଉ କାହାକେ ଧମକଉଛନ୍। ତ୍ରିପୁରା ଏଇ ଆମର ଯେ ଅଛନ୍ ଜିଲ୍ଲା ପରିଷଦ, ତାଙ୍କର ଘରକେ 300 ଗଲେନ। ଦମ ଅଛେ ତ ସୁରେଶ ପୂଜାରୀକେ ଘାଏ ଧମକେଇକିରି ଦେଖାଲ। ଏ ମିଟିଂର ମୁଇଁ ଆହ୍ୱାନ ଦଉଛେ, ଏ ଖୁଚୁରା ଛୋଟ ଛୋଟ କାର୍ଯ୍ୟକର୍ତ୍ତା ଆମର ଭିତରେ ନିରୀହ କାର୍ଯ୍ୟକର୍ତ୍ତା, ଇମାନଙ୍କୁ କାଣା ଧମକଉଛ? ଓଡିଶା ସରକାର ଯଦି ତୁମର ଦମ ଅଛେ, ଏ ନିର୍ବାଚନରେ କୁନା ପୁରୋହିତର ମୁଇଁ ସାରଥି ହେ, ମତେ ଥରେ ଧମକେଇକିରି ଦେଖ ଯଦି ଦମ ଅଛେ ବେଲେ। ଡରବାର ନାଇଁ ନ। ଇ ନିର୍ବାଚନ ବୋଧେ ବିଜୁ ଜନତା ଦଳ ଲାଗି 2024 ମସିହାରେ ହାରବାର ଲାଗି ଶେଷ ନିର୍ବାଚନ ହେ। ବିରାଟ ଯୁଦ୍ଧ ଯେନ୍ତା ହେଇଥିଲା ମହାଭାରତ ଯୁଦ୍ଧ ପୂର୍ବରୁ, କୁରୁ ଯୁଦ୍ଧ ପୂର୍ବରୁ, ଏଇଟା ବିରାଟ ଯୁଦ୍ଧ ହେ। ବିରାଟ ଯୁଦ୍ଧରେ ଏକଲା ଅର୍ଜୁନ ଧରାଶାୟୀ କରିଦେଲା କୌରବ ମାନଙ୍କୁ। ଇ ଯୁଦ୍ଧ ବି ଆମର ଲାଗି ବିରାଟ ଯୁଦ୍ଧ ହେ। ଆମେ ସମସ୍ତେ ମିଶିକରି ବିଜୁ ଜନତା ଦଳ କେ ଇନ ହରାମା। 2024ରେ ଓଡ଼ିଶାର ଲୋକ ଅପେକ୍ଷା। ସିଂହାସନ ଟଲମଲ ହେଲାନ ନବୀନ ବାବୁଙ୍କର। ଆଉ ମାତ୍ର 18 ମାସ, 2024ରେ ନୂଆ ଆଲୋକ ଦେଖମା ଆମେ, ନୂଆ ଓଡ଼ିଶା ନିର୍ମାଣ କରମା, ଭାରତୀୟ ଜନତା ପାର୍ଟିର ସରକାର କର୍ମା। ତାକେ କରବାର ଲାଗି ଇ ନିର୍ବାଚନ ଜିତବାର ଆବଶ୍ୟକତା ଅଛି କୁନା ପୁରୋହିତ କି। ଆସୁন ସମସ୍ତେ ମିଶବା, କୁନା ପୁରୋହିତ କେ ଜିତବା, ଭାରତୀୟ ଜନତା ପାର୍ଟି କେ ଦିଶାବା ଜିତାବା, ନୂଆ ଓଡ଼ିଶା ଆଗାମୀ ଦିନରେ ନିର୍ମାଣ କରମା, ନୂଆ ପଦମପୁର ନିର୍ମାଣ କରମା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।
ବର୍ତ୍ତମାନ ମୁଇଁ ଅନୁରୋଧ କରମି ଆମର ରାଜ୍ୟ ସଭାପତି ଶ୍ରୀମାନ ସମୀର ମହାନ୍ତି ମହୋଦୟଙ୍କୁ।
ଆଜି ଏ ମାଣ୍ଡୋସିଲର ପବିତ୍ର ମାଟିରେ ଅନୁଷ୍ଠିତ ହେଉଥିବା ଏ ନିର୍ବାଚନୀ ସଭାକୁ ସଞ୍ଚାଳନ କରୁଥିବା ମଣ୍ଡଳର ସାଧାରଣ ସମ୍ପାଦକ ଲଳିତ ମହୋଦୟ, ମଣ୍ଡଳର ସଭାପତି ସଞ୍ଜୟ ବେହେରା ଏବଂ ଏଠି ଉପସ୍ଥିତ ଆମ ସମସ୍ତଙ୍କର ମୁଖ୍ୟ ଆକର୍ଷଣ ଆମର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ସମ୍ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ବରଗଡ଼ର ସାଂସଦ ସୁରେଶ ପୂଜାରୀ ମହୋଦୟ, କଳାହାଣ୍ଡିର ସାଂସଦ ବସନ୍ତ ପଣ୍ଡା ମହୋଦୟ, ଆପଣମାନଙ୍କର ପ୍ରାର୍ଥୀ ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ ପ୍ରଦୀପ ପୁରୋହିତ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ, ମୋ ସାମ୍ନାରେ ଉପସ୍ଥିତ ମାତୃଶକ୍ତି, ଯୁବ ସାଥୀ, ଗୁରୁଜନ ବୃନ୍ଦ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଜୁହାର ଜଣାଉଛି। ବନ୍ଧୁଗଣ, ଆପଣମାନେ ଅପେକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଶୁଣିବା ପାଇଁ। ମୁଁ ମଧ୍ୟ ଆଶା କରୁଛି ତାଙ୍କର ବକ୍ତବ୍ୟ ଆମ ସମସ୍ତଙ୍କ ପାଇଁ ପ୍ରେରଣା ନିଶ୍ଚିତ ରୂପେ ଦେବ। କେବଳ ଗୋଟିଏ କଥା କହିବି, ଯେଉଁଦିନ ନୋମିନେସନ୍ ଥିଲା ଆମେ ମଧ୍ୟ ସମସ୍ତେ ଆସିଥିଲୁ। କୁନା ପୁରୋହିତ ନୋମିନେସନ୍ କରିବାରେ ବିରାଟ ଆଗେ ନେଇ ଗଲେ। ଆପଣମାନେ ଅନେକ ବନ୍ଧୁ ଥିବେ। 14 ତାରିଖ ଦିନ ନିଶ୍ଚିତ ରୂପେ ଆପଣ ପଦ୍ମପୁରରେ ସେ ମନୋନୟନ ରାଲି ସଭାରେ ସମସ୍ତେ ଆପଣମାନେ ଯୋଗ ଦେଇଥିବେ, ପ୍ରାୟ ଅନେକ ବନ୍ଧୁ। ଯେତେବେଳେ କୃଷକମାନଙ୍କର ଆନ୍ଦୋଳନ ସେ ଜାଗାରେ ଚାଲୁଥିଲା ଏବଂ କୃଷକମାନଙ୍କର ନେତାମାନେ ସମସ୍ତଙ୍କୁ ନିବେଦନ କଲେ ଯେ ଆପଣମାନେ ଆମର ଦାବିକୁ ଶୁଣିବା ପାଇଁ, ମୁଁ ଦେଖିଛି ସେଦିନ ଧର୍ମେନ୍ଦ୍ର ପ୍ରଧାନ ସେ ଅଞ୍ଚଳକୁ ଗଲେ ଏବଂ ସେ ଚାଷୀମାନଙ୍କ ସହିତ ଆଲୋଚନା କଲେ। ଆମର ସମସ୍ତ ନେତା, ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ, ଚାରିଜଣ ସାଂସଦ, ସମସ୍ତେ ସେଠି ବସି ଆଲୋଚନା କଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ କହିକି ଗଲେ ଯେ 14 ତାରିଖ ଦିନ ଚାଷୀ ନେତାମାନଙ୍କୁ ମୁଁ ଆଜି ଦିଲ୍ଲୀ ଯାଉଛି, ମୁଁ ଦାୟିତ୍ୱ ନେଇକି ଯାଉଛି, ମୁଁ ଦାୟିତ୍ୱ ନେଇକି ଯାଉଛି, ସେ କଥାର ସମାଧାନ କରିବି। ବନ୍ଧୁଗଣ, 14 ତାରିଖ ରାତିରେ ଦିଲ୍ଲୀରେ ପହଞ୍ଚିଲେ। 15 ତାରିଖ ଦିନ କେନ୍ଦ୍ର କୃଷି ମନ୍ତ୍ରୀ ଯିଏ 2 ଦିନ ତଳେ ଏଠିକି ଆସିଥିଲେ, ନରେନ୍ଦ୍ର ଭାଇ ତୋମରଙ୍କ ସହିତ କଥା ହେଲେ ଏବଂ ତୋମର ଯିଏ କେନ୍ଦ୍ର କୃଷି ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ତାଗିଦ କଲେ। ତାପରେ 16 ତାରିଖ ଦିନ ଚାଷୀମାନଙ୍କୁ ଖାତାରେ ପଇସା ପଡ଼ିବା ଆରମ୍ଭ ହେଲା। ଇଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦାୟିତ୍ୱ ନେବା ଏବଂ ତାକୁ ସମ୍ପୂର୍ଣ୍ଣ କରିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କର କାର୍ଯ୍ୟ। ସେଇଭଳି ଭାବରେ ଯଦି ଦେଖିବା ଆମେ କେନ୍ଦ୍ର ଆଜି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରକୁ, ନରେନ୍ଦ୍ର ମୋଦି 14 ମେ 26 ତାରିଖ 2014 ମସିହାରେ ଯେଉଁଦିନ ପ୍ରଧାନମନ୍ତ୍ରୀ ପାଇଁ ଶପଥ ନେଲେ, ସେ କହିଥିଲେ ମୋର ସରକାର ଗରିବଙ୍କ ପାଇଁ ସମର୍ପିତ ସରକାର, ଏବଂ ଗରିବଙ୍କ ପାଇଁ ସମର୍ପିତ ସରକାର। ସେଇ ଦିନଠୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜି ମୁଁ ଦେଖୁଛି ଗାଁ ଗଣ୍ଡାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ହେଇଛି, କିନ୍ତୁ ଅଧା ପନ୍ତରିଆ ହେଇଛି। ବିଜୁ ନିବାସର ଛାପ ମରା ହେଇଛି, ସେ କାନ୍ଥରେ ଲେଖା ହେଇଛି ପଦ୍ମ ଭାରତୀୟ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଳିରେ ଟାଇଲରେ ମରା ହେଇଛି ବିଜୁ ନିବାସର। ସେଇଭଳି ଭାବରେ ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଗାଁରେ ବର୍ତ୍ତମାନ ପିଇବା ପାଣିର କାମ ଚାଲିଛି, ସେ ମଧ୍ୟ ଅଧା ପନ୍ତରିଆ ଚାଲୁଛି। ଗାଁରେ ବୁଲିଲା ବେଳେ ଦେଖାଯାଉଛି ଯେ ପ୍ରତ୍ୟେକ ଲୋକଙ୍କୁ ପିଇବା ପାଣି, ପ୍ରତ୍ୟେକ ଘରକୁ ମା ମାନେ ସମସ୍ତେ ପିଇବା ପାଣି ପାଇବେ, ନିଜ ଘର ଆଗରେ ଟ୍ୟାପରେ ପାଇପ୍ ପାଣି ପାଇବେ। ସେ କାମ ବର୍ତ୍ତମାନ ଦ୍ରୁତ ଗତିରେ ଚାଲିଛି, କିନ୍ତୁ ତା ମଧ୍ୟ ଅଧା ପନ୍ତରିଆ ହେଉଛି। ମୋର କହିବାର କଥା ହେଉଛି, ଆଜି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ଆସୁଛି, ସେ ଯୋଜନା ଗାଁରେ ମା ମାନଙ୍କ ଘରେ ସମସ୍ତଙ୍କ ଘରେ ପହଞ୍ଚିବା ପାଇଁ ବାଟରେ ଅନେକ ବାଧା ସୃଷ୍ଟି ହେଉଛି। ଆଜି ଯଦି ଆପଣମାନେ ଆସନ୍ତା 5 ତାରିଖ ଦିନ କୁନା ପୁରୋହିତଙ୍କୁ ପଦ୍ମ ଫୁଲ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବେ, ଏ ପ୍ରତିବନ୍ଧକ ସମସ୍ତ ହଟିଯିବ। ଏତିକି ମୋର ଆଶା ଆପଣମାନଙ୍କ ପାଖରେ ଅଛି। ଧର୍ମେନ୍ଦ୍ର ପ୍ରଧାନ ଏ ଅଞ୍ଚଳରେ ପିଲା ଛାତ୍ର ଜୀବନରୁ ପ୍ରତ୍ୟେକ ଗାଁକୁ ଯାଇଛନ୍ତି। ଏଠି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଭାବରେ ପଦ୍ମପୁର ଅଞ୍ଚଳ ହଉ, ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ସେ ଗାଁ ଗାଁ ବୁଲି ସଂଗଠନ କରିଛନ୍ତି। ଆଜି ସେ ତାଙ୍କ ଦାୟିତ୍ୱ ଲିଭେଇ ତାଙ୍କ ନେତୃତ୍ୱ ଯୋଗ୍ୟତା ବଳରେ ଆଜି ଓଡ଼ିଶାର 4.5 କୋଟି ଲୋକଙ୍କୁ ନେତୃତ୍ୱ ଦେଉଛନ୍ତି ଏବଂ ମୋଦିଙ୍କର ଏକ ନମ୍ବର ସହଯୋଗୀ ଭାବରେ କେନ୍ଦ୍ରର ଶିକ୍ଷାମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି। ଆପଣମାନେ ତାଙ୍କ ବକ୍ତବ୍ୟ ଶୁଣିବେ। ମୁଁ ଆଉ ବିଶେଷ କିଛି କଥା ନ କହି, ମୁଁ ଆପଣମାନଙ୍କ ଭିତରେ ପ୍ରତିବନ୍ଧକ ସୃଷ୍ଟି ନ କରି ପୁନର୍ବାର ଆସନ୍ତା 5 ତାରିଖ ପବିତ୍ର ଗୁରୁବାର ଦିନ ପଦ୍ମ ଫୁଲ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ପ୍ରଦୀପ ପୁରୋହିତଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ବର୍ତ୍ତମାନ ମୁଇଁ ଅନୁରୋଧ କରମି, ଆଜିର ସଭାର ମୁଖ୍ୟ ଆକର୍ଷଣ ଯିଏ ଅଛନ୍ ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ସମସ୍ତେ ତାଲି ମାରି ସ୍ୱାଗତ କରୁ। ବୋଲ ଭାରତ ମାତା କି।
भारत माता की, भारत माता की जय। जगन्नाथ जय, मां समलेश्वरी की जय, मां रामचंडी की, नृसिंहनाथ महाप्रभु की। ପଦ୍ମପୁରର ଉପନିର୍ବାଚନ ଅବସରରେ ମାଣ୍ଡୋସିଲର ଇଏ ଜନସଭାରେ ଉପସ୍ଥିତ ଦଳର ରାଜ୍ୟ ସଭାପତି ଆଦରଣୀୟ ସମୀର ମହାନ୍ତି ମହାଶୟ, ବିରୋଧୀ ଦଳ ନେତା ଆଦରଣୀୟ ଜୟନାରାୟଣ ମିଶ୍ର ମହାଶୟ, ସ୍ଥାନୀୟ ଲୋକପ୍ରିୟ ଲୋକସଭା ସାଂସଦ ଆଦରଣୀୟ ସୁରେଶ ପୂଜାରୀ ମହାଶୟ, କଳାହାଣ୍ଡିର ଲୋକସଭା ସଦସ୍ୟ ଆଦରଣୀୟ ବସନ୍ତ ପଣ୍ଡା ମହାଶୟ, ବିଧାୟକ ଦଳର ଉପସଭାପତି ଆଦରଣୀୟ ନାଉରୀ ନାୟକ, ଆମର ସୁନ୍ଦରଗଡ଼ର ବିଧାୟିକା ଆଦରଣୀୟ କୁସୁମ ଟେଟେ, ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ନବରଙ୍ଗପୁରର ପୂର୍ବତନ ଲୋକସଭା ସଦସ୍ୟ ଆଦରଣୀୟ ଶ୍ରୀ ମାଝୀ, ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ପ୍ରାର୍ଥୀ ଶ୍ରୀ ପ୍ରଦୀପ ପୁରୋହିତ ମହାଶୟ, ଆଜି ଯାହାଙ୍କ ନେତୃତ୍ୱରେ ସଭା ଆୟୋଜିତ କରାଯାଇଛି, ଲଳିତ ଜଗତ, ଜିଲ୍ଲାର ସାଧାରଣ ସମ୍ପାଦକ ଏସସି ମୋର୍ଚ୍ଚା, ମଣ୍ଡଳ ସଭାପତି ସଞ୍ଜୟ ବେହେରା, ଜିଲ୍ଲା ପରିଷଦ ସଦସ୍ୟା ତ୍ରିପୁରା ବରିହା, ଏ ଅଞ୍ଚଳ ଲୋକପ୍ରିୟ ସରପଞ୍ଚ ଭାଇ ଓମ ପ୍ରକାଶ ନାୟକ, ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଆମର ନୂଆପଡ଼ାର ବରିଷ୍ଠ ନେତା ମାନ୍ୟବର ପ୍ରସନ୍ନ ପାଢ଼ୀ, ଲେଖାଶ୍ରୀ ସାମନ୍ତ ସିଂହାର, ଗୋଲକ ମହାପାତ୍ର, ମଞ୍ଚରେ ଉପସ୍ଥିତ ଥିବା ଅନ୍ୟାନ୍ୟ ସମସ୍ତ ଭାଇ ଭଉଣୀମାନେ, ଇଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ମାଣ୍ଡୋସିଲ ଅଞ୍ଚଳର ମୋର ମା ମାନେ, ମାଉସୀମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ଏ ଉପନିର୍ବାଚନକୁ ଟିକନିକ ବିବରଣୀ ଦେଉଥିବା ଆଧୁନିକ ସଞ୍ଜୟ ମିଡ଼ିଆର ଭାଇ ଭଉଣୀମାନେ, ମୋର ସମସ୍ତଙ୍କୁ ଜୁହାର। ମୁଁ ସୌଭାଗ୍ୟଶାଳୀ, ଇଏ ବୀର ମାଟି ପଦ୍ମପୁର, ଇଏ ଓଡ଼ିଶା ତ ବୀର ପ୍ରସୁ ବୀର ଭୂମି ଓଡ଼ିଶା, କିନ୍ତୁ ତାପରେ ବି ଯେତେବେଳେ ଆମେ ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରୁଥାଉ, କିଛି ଅଞ୍ଚଳକୁ ଯେତେ ବି ନମନ କଲେ କମ୍ ହବ। ଶହୀଦ ମାଧୋ ସିଂ, ଶହୀଦ ହଟେ ସିଂ, କୁଞ୍ଜେଲ ସିଂ, ବୈର ସିଂ, ଐର ସିଂ ର ମାଟିକୁ କେତେ ବି ପ୍ରଣାମ କଲେ କମ୍ ହବ। ସେ ଭଳିଆ ମାଟିରେ ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏ ଭାଷା, ସାହିତ୍ୟ, ସଂସ୍କୃତି, କଳା ପ୍ରତି ଅନେକ କୀର୍ତ୍ତି ଛାଡ଼ିକି ଯାଇଛନ୍ତି, ତାଙ୍କର ଏ କର୍ମଭୂମି ପଦ୍ମପୁର। ଏ ସ୍ୱାଭିମାନୀ ମାଟି ରାଜ ବୁଢ଼ା ସମ୍ବର। ଇଏ ଆଜି ଜନସଭାରେ ଆପଣଙ୍କ ଭିତରେ ମୋତେ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ। ବନ୍ଧୁଗଣ, ଅନେକ ବକ୍ତାମାନେ ଏ ନିର୍ବାଚନର ପୂର୍ବ ପର ଭବିଷ୍ୟତ ପର୍ଯ୍ୟନ୍ତ ଉଲ୍ଲେଖ କରିସାରିଲେଣି। ମୁଁ ଆସିଥିଲି ଯେଉଁଦିନ କୁନା ବାବୁ କହିଥିଲେ ଯେ ନିର୍ବାଚନର ମୁଁ ଆଜି ନାମାଙ୍କନ ଭର୍ତ୍ତି କରିବି, ନୋମିନେସନ ଦେବି। ସେଦିନ କୁନା ବାବୁଙ୍କ ଜିଦି, ମୁଁ ବି ତାଙ୍କୁ ବୁଝେଇଲି ଯେ ଆରେ ବାବୁ, ମୋଦି ଆପଣଙ୍କୁ ମନୋନୀତ କଲେ ପଦ୍ମପୁର ପାଇଁ, ନାଡ୍ଡା ମହାଶୟ ଆପଣଙ୍କ ପାଇଁ ଟିକେଟ ଦସ୍ତଖତ କରିକି ଦେଲେ, ଆପଣ ବିରୋଧୀ ଦଳ ନେତା, ରାଜ୍ୟ ସଭାପତି, ସ୍ଥାନୀୟ ସାଂସଦ ବସନ୍ତ ବାବୁ, ସଙ୍ଗୀତା ଦେବୀ, ଅନେକ ବିଧାୟକ ବନ୍ଧୁମାନଙ୍କୁ ଡାକିଲେ। 14 ତାରିଖ ଦିନ ମୁଁ ବି ଆସିଥିଲି, ଟୁଡୁ ବାବୁ ବି ଆସିଥିଲେ। କୁନା ବାବୁଙ୍କର ଜିଦି, ଯେ ପର୍ଯ୍ୟନ୍ତ ମୋତେ, ମୁଁ କୃଷକ ଆନ୍ଦୋଳନରୁ ଆସିଛି, ଯେ ପର୍ଯ୍ୟନ୍ତ ମୋତେ ଏଠିକାର କୃଷକ ଭାଇ ଭଉଣୀମାନେ ଅନୁମତି ଦେବେ ନାହିଁ, ମୁଁ ସେ ପର୍ଯ୍ୟନ୍ତ ନାମାଙ୍କନ ଭରିବି ନାହିଁ। ମୁଁ ଆସିଥିଲି 14 ତାରିଖ ଦିନ ସାକ୍ଷୀ ହେବା ପାଇଁ। ମୁଁ ଅନେକ ନେତା ଦେଖିଛି, ଆନ୍ଦୋଳନ ଭିତରୁ ଜନ୍ମ ନେଇଥିବା କୁନା ପୁରୋହିତ ଏ ଅଞ୍ଚଳର ମାଟି, ପଥର, ପାଣି, ପବନ, ବୃକ୍ଷ, ଲତା, ଅବାଳ ବୃଦ୍ଧ ବନିତା ସହ ଆବେଗ ସମ୍ପର୍କ ରଖୁଥିବା ବ୍ୟକ୍ତିର ନାଁ ହେଲା କୁନା ପୁରୋହିତ। ଖାତିର ନାହିଁ, 5 ବର୍ଷ ଏମଏଲଏ ଥିଲେ। ଠିକ କହିଲେ ସୁରେଶ ବାବୁ, ଏତେ ଡର କାହିଁକି? ଆଜି ତ ଆମେ ନିର୍ବାଚନରେ ପ୍ରସଙ୍ଗକୁ ନେଇକି ଯିବା ପାଇଁ ଚାହୁଁଛୁ। 22 ବର୍ଷ ଆପଣ ଶାସନରେ ରହିଲେ, 22 ବର୍ଷରେ ଯାହା କରିପାରିଲେ ନାହିଁ, 18 ମାସରେ କରିବା ପାଇଁ ଆପଣ ଆପଣଙ୍କର ଦଳ ବଳ, ଶାସନ କଳ ଆଉ ଧନ ବଳକୁ ଗଣ୍ଠିଲି ଫିଟାଇ ଦେଇଛନ୍ତି। ପଦ୍ମପୁରବାସୀକୁ ଆପଣ ଭାବୁଛନ୍ତି ଯେ ଆମେ ଶହୀଦ ମାଧୋ ସିଂର ସ୍ୱାଭିମାନୀ ବଂଶଜମାନଙ୍କୁ ପଇସାର ତାକତ ଦେଖେଇକି ଆମେ ପ୍ରଭାବିତ କରିବୁ। ମୁଁ ପ୍ରଥମେ ଗୋଟିଏ କଥା ପଚାରିକି ଅନୁମତି ନେବା ପାଇଁ ଚାହୁଁଛି। ମା ଭଉଣୀମାନେ, ଆପଣମାନେ ବୀର ଟୀକା ଲଗାଇଥିଲେ ଶହୀଦ ମାଧୋ ସିଂଙ୍କୁ। ଗୁରୁଜନ ମାନେ, ଆପଣଙ୍କର ବାବା, କକା, ବଡ଼ ଭାଇ ଥିଲେ ଶହୀଦ ମାଧୋ ସିଂ, ସୁରେନ୍ଦ୍ର ସାଏଙ୍କ ପର୍ଯ୍ୟନ୍ତ।
ଏ ମାଟି ସ୍ୱାଭିମାନୀ ମାଟି। ଯୁବକ ସାଥୀମାନେ, ସରକାରୀ ଦଳର ଧନ ବଳ, ସରକାରୀ କଳର ଜବାବ ଦିଆଯିବ କି ନାହିଁ କହିଲ ଭାଇ ଭଉଣୀମାନେ? ଜବାବ ଦିଆଯିବ କି ନାହିଁ କହ ଭାଇ ଭଉଣୀମାନେ? ମା ମାନେ ହୁଳହୁଳି ଦେଇକି କହ, ଜବାବ ଦିଆଯିବ କି ନାହିଁ? କୁନା ପୁରୋହିତ ଏକୁଟିଆ ଅଛି ନା ଆପଣଙ୍କର ଆଶୀର୍ବାଦ ଅଛି? ଆପଣଙ୍କ ଆଶୀର୍ବାଦ ଅଛି ନା ନାହିଁ? ବାବା ନୃସିଂହନାଥଙ୍କର ଆଶୀର୍ବାଦ ଅଛି ନା ନାହିଁ? ଆମେ ଚାହୁଁଛୁ ନିର୍ବାଚନ ପ୍ରସଙ୍ଗ ଉପରେ ହଉ। ପ୍ରସଙ୍ଗ କ'ଣ? ଏଇଠି ସାମ୍ନାରେ ମାଣ୍ଡୋସିଲ ଧାନ ମଣ୍ଡି ଅଛି। ମୋର ଆଜି ବି ମନେ ପଡୁଛି, କୁନା ବାବୁ ଦିଲ୍ଲୀ ପହଞ୍ଚିଲେ ଯେ ଦାଦା, ମୋଦି ସରକାର ଗତ ବର୍ଷ କୁଇଣ୍ଟାଲ ପିଛା 1940 ଟଙ୍କା ଧାନ ଦର ଦେଲେ, କିନ୍ତୁ ମୋର ମାଣ୍ଡୋସିଲରେ, ପଦ୍ମପୁରରେ, ବରଗଡ଼ ଜିଲ୍ଲାରେ 1200, 1300, 1500 ଟଙ୍କାର ଉପରକୁ ଧାନ ଯାଉନାହିଁ। ଆମେ ଯାଇଥିଲୁ ସବୁ ଏମପି ମାନେ, ବସନ୍ତ ବାବୁ ଥିଲେ, ସୁରେଶ ବାବୁ ଥିଲେ, ଓଡ଼ିଶାର ଅନ୍ୟାନ୍ୟ ଏମପି ବନ୍ଧୁମାନେ ବି ଥିଲେ। ଇନକ୍ୱାରି କମିଟି ଆସିଥିଲା। ଇନକ୍ୱାରି କମିଟିର ତଥ୍ୟ ନେଇକି ମୁଁ ଆସିଛି। ଇନକ୍ୱାରି କମିଟିରେ ସ୍ପଷ୍ଟ ଭାବେ ଥିଲା ଯେ ଓଡ଼ିଶାର ସରକାରର ବିଫଳତାର ଫର୍ଦ୍ଦ ଫର୍ଦ୍ଦ କାହାଣୀ ଥିଲା। ସୁନ୍ଦରଗଡ଼ ଜିଲ୍ଲାର ଅଧିକାରୀ ମାଝୀ ବାବୁ, ଯାହାଙ୍କର ପରବର୍ତ୍ତୀ ଅବସ୍ଥାରେ ଜୀବନ ଚାଲିଗଲା କୋଭିଡରେ, ସେ ନିଜେ ଆସିଥିଲେ ଅଞ୍ଚଳକୁ ବୁଲିକି। ମୋଦି ଦଉଥିଲେ ଧାନ କିଣାର ପଇସା, ନବୀନ ବାବୁଙ୍କ ସରକାର ପୁଞ୍ଜିପତି ମିଲର ମାନଙ୍କ ସାଙ୍ଗରେ ମିଶି ଚାଷୀମାନଙ୍କ ଟଙ୍କାକୁ ହଡପ କରୁଥିଲେ। କୁନା ବାବୁ ସେବେ ବି ପ୍ରତିବାଦ କରିଥିଲେ। ଆମେ ଚାହୁଁଛୁ ଧାନ କିଣାର ସ୍ଥାୟୀ ସମାଧାନ ହଉ। ଏଇଥର 2040 ଟଙ୍କା ଧାନ ଦର୍ଯ୍ୟ ସ୍ଥିର କରାଯାଇଛି। ମଝିରେ ମଝିରେ ଏମାନେ ଉଠାଉଛନ୍ତି କଥାକୁ ଯେ ଆମେ କହିଥିଲୁ ଓଡ଼ିଶା ବିଧାନସଭାରୁ ଏତିକି ଟଙ୍କା ଦେବା ପାଇଁ, ଆପଣ କାହିଁକି ଦଉନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମୋଦିଙ୍କୁ ଆଙ୍ଗୁଳି, ମୁଁ ଜାଣିନି କେବେ ଆପଣ ମୋଦିଙ୍କୁ କେବେ ବହୁତ ଥର ଯାଉଛନ୍ତି, କେବେ ମୋଦିଙ୍କୁ କେବେ ଆପଣ ଓଡ଼ିଶାର ଧାନ କିଣା ବିକା କଥା କହିବା ମୁଁ ତ ନା ଖବର କାଗଜରେ ପଢ଼ିଛି ନା ଗଣମାଧ୍ୟମରେ ଆପଣ କେଉଁ ବକ୍ତବ୍ୟ ଦେଇଛନ୍ତି। କେବଳ ଆପଣ ଲୋକ ଦେଖାଣିଆ ଭାବେ ଏଇଠି ଗୋଟିଏ ଭୁରୁଡ଼ି ମାରୁଛନ୍ତି। ଆପଣ ବରଗଡ଼ରେ ସୋହେଲା ସଭା ନା, ସୋହେଲା ସଭାରେ କହିଥିଲେ 2015ରେ କେନ୍ଦ୍ର ଯାହା ଟଙ୍କା ଦବ ଦବ, ମୁଁ ଓଡ଼ିଶା ସରକାର ତରଫରୁ 100 ଟଙ୍କା ଅଧିକା ଦେବି ବୋନସ୍। ନବୀନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ବଡ଼ ଲୋକ, ସୁନା ଚାମଚରେ ମୁହଁରେ ସୁନା ଚାମଚ ଥାଇକି ଆପଣଙ୍କର ଜନ୍ମ। ଏ ବିଚାରା କୁନା ପୁରୋହିତ ଗରିବ ଘରର ପିଲା, ଚାଷୀ କ୍ଷେତ ମଜଦୁର ସମାଜର ପ୍ରତିନିଧିତ୍ୱ କରୁଥିବା ପିଲା, ଇଏ ଆଜି ଆମ ସମସ୍ତଙ୍କ ତରଫରୁ ପ୍ରଶ୍ନ ପଚାରୁଛି। ମୋଦି ଗତ ଥର ବି ଟଙ୍କା ଆପଣଙ୍କୁ ଟଙ୍କାଟେ ଲାଗୁନି, ଧାନ କିଣାର ଟଙ୍କାଟେ ବି ପଇସା ଆପଣଙ୍କ ପକେଟରୁ ଲାଗୁନାହିଁ। ଆପଣ ଧାନ କିଣାର ପଇସା ବାଟ ମାରଣା କରୁଛନ୍ତି ମିଲର ମାନିକ ସାଙ୍ଗରେ ମଧୁ ଚନ୍ଦ୍ରିକା କରିକି। କୌଣସି ମଧୁ ଚନ୍ଦ୍ରିକା ଲମ୍ବା ଚାଲିବ ନାହିଁ, ଅପେକ୍ଷା କରନ୍ତୁ। କୁନା ପୁରୋହିତ ବିଧାନସଭା ଯିବେ, ଇଏ ମଧୁ ଚନ୍ଦ୍ରିକାର ତାର ଯେତେ ବି ଗଭୀର ଥାଉ ଓପାଡ଼ିକି ପଦ୍ମପୁର ବାଲା ଏଥର ଫୋପାଡ଼ିବେ, ଇଏ ପୁରା ନିଶ୍ଚିତ ଅଛି। ଏଇଠି ଏଇ ମଣ୍ଡିରେ ମୁଁ ପଚାରୁଛି ଭାଇ ଭଉଣୀ ମାନେ, ର ର ର ର ର ର ଜିନ୍ଦାବାଦ ପଛରେ କରୁ, ଭୋଟ ଆଗ ଦେ। ଏ ମଣ୍ଡିରେ ଗୋଟେ ଟଏଲେଟ ଅଛି କି ଭାଇ ଭଉଣୀ ମାନେ? ଶୌଚାଳୟ ଅଛି? ଗୋଟେ ଚାଷୀମାନଙ୍କ ବସିବା ପାଇଁ ଘର ଅଛି? ପଙ୍ଖା ଲାଗିଛି? ଏଇଠି ଚା ପାଣି ପାଇଁ କ୍ୟାଣ୍ଟିନ୍ ଟିକେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ମଣ୍ଡି ପାଇଁ ତ ମୋଦି ପଇସା ଦେଇଛନ୍ତି, ଆପଣ ଟଙ୍କା କୁଆଡ଼େ ଦେଲେ? ଟଙ୍କା କୁଆଡ଼େ ଦେଲେ ତାର ଜବାବ ଦିଅନ୍ତୁ। ଏଇଠି ତ ମୁଁ ସାକ୍ଷୀ, କିଏ ତାଙ୍କ ଜଣେ କୁହାଳିଆ ମନ୍ତ୍ରୀ ନୋଟ ଗୋଟେ ବଡ଼ ମୁଣି ଧରିକି, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ସ୍ୱାସ୍ଥ୍ୟ ଘର ଶୂନ, ଟଙ୍କା ମୁଣି ଧରିକି ପଦ୍ମପୁରରେ ପାଇକମାଳରେ କୁଆଡ଼େ ଡେରା ପକେଇଛନ୍ତି। ଶୁଭେଚ୍ଛା ଦେବା। ଜାନକୀ ବାବୁଙ୍କୁ ଡୁବେଇବାର ଏକ ନମ୍ବର ନେତା ଥିଲେ, ନବୀନ ବାବୁଙ୍କୁ ଡୁବିବାର ସମୟ ଆସିଗଲା, ସେ ନେତାଙ୍କୁ ପାଖରେ ବସେଇଛନ୍ତି। ସେ କହୁଥିଲେ ଆମେ ବହୁତ କାମ କରିଛୁ। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ପର୍ଯ୍ୟାପ୍ତ। ମାଣ୍ଡୋସିଲ ମଣ୍ଡିରେ ନା ଚା ଦୋକାନଟିଏ ଅଛି ସରକାର ତରଫରୁ, ନା ଟଏଲେଟ ଟିକେ ଅଛି, ପିଇବା ପାଣି ବ୍ୟବସ୍ଥା ଅଛି। ବାକି କଥା ମୁଁ ପଚାରୁନାହିଁ। ଚାଷୀ ଆସିଲେ ଖରା ତରାରେ ଥୟ ଧରିକି ବସିବା ପାଇଁ ଯେ ଚାଷୀ ପାଇଁ ଚୌକିଟର ବ୍ୟବସ୍ଥା କରିନେଇ, ସିଏ ଆସିଛି ଭୁବନେଶ୍ୱରର ଚୌକିକୁ ସ୍ଥାୟୀ କରିବା ପାଇଁ। ତାର ଜବାବ ଦବା କି ନାହିଁ କହ ମା ଭଉଣୀମାନେ? ଜବାବ ଦିଆଯିବ କି ନାହିଁ? ଜବାବ ଦବା କି ନାହିଁ କହ ଭାଇମାନେ? ବନ୍ଧୁଗଣ, ମୁଁ ପଚାରୁଛି, ମୋ ମା ମାନେ ବହୁତ ସଂଖ୍ୟାରେ ଏଠି ଅଛନ୍ତି। ମୋଦି ଟଙ୍କା ପଠେଇଛନ୍ତି ଗାଁ ଗାଁରେ ନଳରେ ପାଣି ଆସିବା ପାଇଁ, ପିଇବା ପାଣି ଆସିବା ପାଇଁ। ରାଜ୍ୟକୁ ଦେଇଛନ୍ତି ଟଙ୍କା, ଏଇଟା ଲଗେଇ ଖର୍ଚ୍ଚ କରିକି ନଳରେ ପାଣି ପହଞ୍ଚେଇ ଦିଅ। ମା ମାନେ, ଆପଣଙ୍କ ଗାଁରେ ନଳରେ, ଆପଣଙ୍କ ଘରେ ଘରେ ପାଇପରେ ପାଣି ଆସିଲା? ମା ମାନେ, ତମେ ତ ପାଣି ପିଇବା ବାଲା, ସେ ଆଣିବା ବାଲା। ମା ମାନେ କହ, ପାଣି ଆସିଲା? ଟିକେ ଜୋର ସେ କହ ମା ମାନେ, ସାମ୍ବାଦିକ ମାନେ ଶୁଣିବା ଦରକାର। ପାଣି ଆସିଲା ମା ମାନେ? ପାଣି ଆସୁଛି? କୁଆଡ଼େ ଗଲା ନବୀନ ବାବୁ ଆପଣଙ୍କ ପରିବାର ପଣିଆ? ନା ଆମେ ବିକାଶ କରିଛୁ, 22 ବର୍ଷ ହେଲା ଆପଣ ବିକାଶ କରୁଛନ୍ତି। ମୁଁ ଆଉ ବହୁତ ପୁରୁଣା କଥା ଉଠେଇବା ପାଇଁ ଚାହୁଁନି। ଚାଷୀର ସମସ୍ୟା, ଜଳସେଚନର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା। ଆଉ ଗୋଟିଏ କଥା ମୁଁ ସମସ୍ତଙ୍କୁ ପଚାରୁଛି, ମୋତେ କହିଲେ ଭାଇମାନେ, ମାଣ୍ଡୋସିଲ ଅଞ୍ଚଳର ଯେତିକି ପଞ୍ଚାୟତ ଅଛି, ଏଠିକାର ସବୁ ଯୁବକମାନେ ଏ ଅଞ୍ଚଳରେ କାମ କରୁଛନ୍ତି ନା ବାହାରକୁ କାମ କରିବା ପାଇଁ ଯାଉଛନ୍ତି? ବାହାରକୁ ଯାଉଛନ୍ତି ନା ନାହିଁ? କୁଆଡ଼େ କୁଆଡ଼େ? ହାଇଦ୍ରାବାଦ, ହାଇଦ୍ରାବାଦ, ତାମିଲନାଡୁ। ନବୀନ ବାବୁଙ୍କ ମନ୍ତ୍ରୀମାନେ କହୁଛନ୍ତି ପଦ୍ମପୁରରେ ଦାଦନ ସମସ୍ୟା ନାହିଁ। ଧିକ୍ ତୁମ ନେତୃତ୍ୱକୁ। 22 ବର୍ଷ ଶାସନ ରହିଲା ପରେ କାମ ଖଣ୍ଡେ ଯିଏ ଯୋଗାଡ଼ କରିପାରେ ନାହିଁ। ଇଏ ମୋର ସ୍ୱର୍ଣ୍ଣ ପଶୁ ବରଗଡ଼, ସୁନା ଫଳ ଏଇଠି। ଧାନ, ଡାଲି, ପନିପରିବା ଇଏ ଉନ୍ନତ ଭୂମିରେ ସାରା ଓଡ଼ିଶାକୁ ଯୋଗେଇବାର ତାକତ ଅଛି। ଯଦି କାମ ମିଳୁଥାନ୍ତା, ଏ ଅଞ୍ଚଳ ଲୋକ ବାହାରକୁ ଯାଇନଥାନ୍ତେ। ଯେଉଁମାନେ ଲମ୍ବା ସମୟ ଧରିକି ଲୋକଙ୍କ ଅପେକ୍ଷାକୁ ଅଣଦେଖା କଲେ, ସେଇମାନେ ଆଜି ଆସିଛନ୍ତି କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ। ମୁଁ କେବଳ ଆଜି ଏଇଠି ମୋର ପଦ୍ମପୁର ମାଣ୍ଡୋସିଲ ଅଞ୍ଚଳର ଚାରି ଭାଇ ଭଉଣୀମାନଙ୍କ ଆଗରେ ଚାରି ପାଞ୍ଚଟି ବିଷୟ କେବଳ ଆପଣଙ୍କୁ ପ୍ରମାଣ ଦେଇକି ଯିବି, ପ୍ରମାଣ ଦେଇକି ଯିବି। ଆଜ୍ଞା, ନିର୍ବାଚନ ହେଲା ଗୋଟିଏ ଚାଷ, ଗଣତନ୍ତ୍ରର ଚାଷ। ଚାଷରେ ମାଲିକ ହେଲେ ଭୋଟର ଭାଇ ଭଉଣୀମାନେ। ଏଠି ସବୁ ହଳିଆ ଚୟନର ବ୍ୟବସ୍ଥା ହେଉଛି। ହଳିଆ କିଏ? ମୁଁ ଥରେ କଥାକୁ କହିଥିଲି, ଯେଉଁମାନେ ଚାଷ ସାଙ୍ଗରେ ଯାହାର ସମ୍ପର୍କ ନାହିଁ, ସେମାନେ କହିଲେ ନାଇଁ ନାଇଁ, ଆମକୁ ଓଡ଼ିଆ ଲୋକମାନଙ୍କୁ ହଳିଆ କଲେ। ନା ନା, ହଳିଆ ତ ହେଲା ଧର୍ମେନ୍ଦ୍ର ପ୍ରଧାନ, ହଳିଆ ତ ହେଲେ ଜୟନାରାୟଣ ମିଶ୍ର, ହଳିଆ ତ ହେଲେ ସୁରେଶ ପୂଜାରୀ, ହଳିଆ ତ ହେଲେ ବସନ୍ତ ପଣ୍ଡା। ହଳିଆ ଆମେ ଖୋଜି ଆସିଛୁ, ଆପଣମାନେ ହଳିଆ ଖୋଜୁଛନ୍ତି। ଆମ ହଳିଆ କୁନା ପୁରୋହିତ ଗୁତି। ଆମ ଆଡ଼ୁ ଆପଣଙ୍କର ସେବା କରିବା ପାଇଁ ଆମେ ବ୍ୟବସ୍ଥା କଲୁ। ଗୁତି ହେଲେ ଆମର କୁନା ପୁରୋହିତ। ଆପଣ ଗୁତି ରଖିବେ ଚାଷବାସ କଲା ବେଳେ ଭଲ ଭାବେ ବୁଝିକି କିଏ କରିପାରିବ। ଆଜି ହେଲା 29 ନଭେମ୍ବର, ବହୁତ ପୁରୁଣା କଥା ନୁହେଁ, 24 ଘଣ୍ଟା ହେଇନାହିଁ, ଓଡ଼ିଶା ବିଧାନସଭାରେ ଗୋଟିଏ ପ୍ରଶ୍ନର ଉତ୍ତର ଓଡ଼ିଶା ସରକାର କ'ଣ ଦେଇଛନ୍ତି? ନବୀନ ଗାଡ଼ି ଯାଉଛି, ଟିକେ ଯାଇସାରୁ କହିବା, ତାଙ୍କୁ ସମ୍ମାନ ଜଣାଯାଉ। 2-4 ଦିନ ମାଇକ୍ ବଜେଇବେ, ଟିକେ ମାଇକ୍ ବଜେଇବା ପାଇଁ ଦିଆଯାଉ। ଗତକାଲି ଧାମନଗରର ନବନିର୍ବାଚିତ ବିଧାନସଭା ସଦସ୍ୟ ସୂର୍ଯ୍ୟବଂଶୀ ସୁରଜ ପ୍ରଶ୍ନ ପଚାରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ କି କେଉଁ କେଉଁ ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ନିଜେ ନେବେ ବୋଲି ଘୋଷଣା କରିଥିଲେ? ଘୋଷଣା ଅନୁଯାୟୀ କେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେବା ପରଠାରୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ କି କି ବିକାଶ କାର୍ଯ୍ୟ କରାଯାଇଛି, କେତେ ଅର୍ଥ ବ୍ୟୟ ବରାଦ କରାଯାଇଛି, ତାର ବର୍ଷୱାରୀ ବିବରଣୀ ପ୍ରଦାନ କରିବେ କି? ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ନିର୍ବାଚନ ମଣ୍ଡଳୀ ଓ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ନେଇଥିବା ନିର୍ବାଚନ ମଣ୍ଡଳୀର ମୁଣ୍ଡ ପିଛା ବ୍ୟୟଭାର 2021 21 ବର୍ଷ 22ରେ ବର୍ଷରେ କେତେ ଥିଲା ତାର ଏକ ବିବରଣୀ ପ୍ରଦାନ କରିବେ। କାରଣ ମୁଖ୍ୟମନ୍ତ୍ରୀ ଏ ପାଖ ବିଜେପୁରରେ କହିକି ଯାଇଥିଲେ, ମୁଁ ଦାୟିତ୍ୱ ନେଉଛି, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କରିବି, ଇଞ୍ଚିଏ ବି ପାଣି ମାଡ଼ି ନାହିଁ, ବୁନ୍ଦେ ବି ପାଣି ମାଡ଼ି ନାହିଁ, ବୁନ୍ଦେ ବି ପାଣି ମାଡ଼ି ନାହିଁ। ମୁଁ ଆଜି ସକାଳେ ଇଞ୍ଜିନିୟରମାନଙ୍କୁ ପଚାରିକି ଆସିଛି, କୁଆଡ଼େ ଗଲା ସେ ଗଙ୍ଗାଧର ମେହେର ଯୋଜନାର? ବିଧାନସଭାରେ ପୁଣି ଯେତେ ଯେତେ ଉପନିର୍ବାଚନ ହେଇଛି ସବୁଠି କହିକି ଆସିଥିଲେ ଯେ ମୁଁ ଦାୟିତ୍ୱ ନେବି। ମାନ୍ୟବର, ଆପଣ ତ ଓଡ଼ିଶାର ଦାୟିତ୍ୱ ଲୋକ ଆପଣଙ୍କୁ ଦେଲେ, ଓଡ଼ିଶାରୁ ଛାଡ଼ିକି ଆପଣ ଉପନିର୍ବାଚନ ଅଞ୍ଚଳକୁ ଆସିଲେ, ଆପଣ ଏଇଠି ଆସିବେ କିଛି ଦିନ ପରେ, ଏଠି ବି କହିବେ ମୁଁ ଦାୟିତ୍ୱ ନେବି। ଆପଣ ଦାୟିତ୍ୱ 22 ବର୍ଷ ହେଲା ଓଡ଼ିଶାରେ ନେଇଛନ୍ତି। କାଲି ଆପଣ ଦାୟିତ୍ୱ 5 ବର୍ଷ, 4 ବର୍ଷ, 3 ବର୍ଷ, 22 ବର୍ଷର ଦାୟିତ୍ୱ ଆପଣଙ୍କ ପାଖରେ ଅଛି। ଉତ୍ତର କ'ଣ ଆସିଛି? ଉତ୍ତର ଆସିଛି ତଥ୍ୟ ସଂଗ୍ରହ ଚାଲିଛି। ଇଏ ଆମେ ତ ସବୁ କୁନ୍ଦୁରୁ ବେଡ଼ା, ଆଉ ପଶ୍ଚିମ ଓଡ଼ିଶାର ଲୋକ ଆମେ କୁନ୍ଦୁରୁ ବେଡ଼ା। ସିଏ ଚାଲାକ, ଦାୟିତ୍ୱ ନେବୁ, ଦାୟିତ୍ୱ ନେଇଯିବା, ହଁ କହିଦେବୁ, ତାଳି ମାରିଦେବୁ, ଭୋଟ ନେଇଯିବୁ, ତାପରେ ଭୁଲିଯିବୁ। ବିଜୟପୁରରେ ଯେମିତି କଲେ, ହାତୀ, ଛତି, ଘୋଡ଼ା, ଚନ୍ଦ୍ର, ସୂର୍ଯ୍ୟ ସବୁ ଦେଲେ, ଦାଦନ ଶ୍ରମିକଙ୍କ ସଂଖ୍ୟା କମିଲା ନାହିଁ। ଆଉ ଗୋଟେ କୁହାଯାଉଛି ଆମେ ମା ମାନଙ୍କ ସରକାର, ନାରୀ ସଶକ୍ତିକରଣ ଆମେ କରୁଛୁ। ମୁଁ ଗୋଟିଏ ପ୍ରଶ୍ନ ଉଠାଉଛି, ଗତକାଲିର ପ୍ରଶ୍ନ। ଆମ ବଲାଙ୍ଗୀରର ବିଧାୟକ, କଂଗ୍ରେସ ଦଳର ବରିଷ୍ଠ ନେତା, ବିଧାୟକ ଦଳର ନେତା ଏଠି ବୁଲୁ ବି ଥିବେ, ଏ ଗୋଟେ ଭୁଲ କରିବେନି ଭାଇ ଭଉଣୀମାନେ, ଗୋଟେ କଥା କହୁଛି। ଆପଣମାନେ ବିଧାନସଭାରେ ଦେଖୁଥିବେ, ଏମାନେ ମିଶି ଯାଉଛନ୍ତି, ଆମକୁ ଗାଳି ଦେଉଛନ୍ତି, ଏମାନେ ମିଶି ଯାଉଛନ୍ତି। କଂଗ୍ରେସକୁ ଭୋଟ ଦେବା ମାନେ ବିଜୁ ଜନତା ଦଳକୁ ଜିତେଇବା। ନରସିଂହ ବାବୁ ବି ଏଠି ବୁଲୁଥିବେ। ନରସିଂହ ବାବୁ ଗତକାଲି ପ୍ରଶ୍ନ ପଚାରିଛନ୍ତି, ଗୃହ ବିଭାଗର ପ୍ରଶ୍ନ ପଚାରିଛନ୍ତି ଯେ ରାଜ୍ୟରେ ଗତକାଲିର ପ୍ରଶ୍ନ, ବହୁତ ପୁରୁଣା ନୁହେଁ, ଯୋଉଟା ମୁଁ ସୁରଜ ସୂର୍ଯ୍ୟବଂଶୀ କହିଲି ଗତକାଲିର, ନରସିଂହ ବାବୁଙ୍କ ପ୍ରଶ୍ନ ବି ଗତକାଲିର। ଗତ 3 ବର୍ଷରେ କେତେ ଚୋରି, ଡକାୟତି, ନାରୀ ନିର୍ଯାତନା, ନାରୀ ଧର୍ଷଣ ଅପରାଧ ଘଟିଛି ତାର ସବିଶେଷ ବିବରଣ ପ୍ରଦାନ କରିବେ କି? ମୁଁ ଗୋଟିଏ କଥାକୁ ଧରିକି ଯାଉଛି, ନାରୀ ଧର୍ଷଣ ଅପରାଧ କେତେଟି ଘଟିଛି? ନବୀନ ବାବୁ 22 ବର୍ଷ କଥା ଛାଡ଼ି ଦିଅନ୍ତୁ, 19 ମସିହାରେ 2950ଟି ଧର୍ଷଣ ଘଟଣା ହେଇଥିଲା। ଆପଣ ଗୃହ ବିଭାଗର ମନ୍ତ୍ରୀ, ଆପଣ ନିଜେ, ଅନ୍ୟ କେହି ନାହିଁ। 22 ବର୍ଷ ହେଲା ଆପଣ ଗୃହ ବିଭାଗର ମନ୍ତ୍ରୀ। 2019ରେ 2950 ଜଣଙ୍କୁ ଓଡ଼ିଶାରେ ଧର୍ଷଣ କରାଯାଇଥିଲା। ତାଳି ମାରିବାର କଥା ନାହିଁ ଯୁବକ ବନ୍ଧୁ, ଚିନ୍ତାର ବିଷୟ। ବୋଧହୁଏ ନବୀନ ବାବୁଙ୍କର ଚେତା ଆଗରୁ ଫିଟି ନଥିବ, ସେଇଦିନ ଫିଟିଥାନ୍ତା ହେଲେ। 20 ମସିହାରେ ବଢ଼ିଲା ସଂଖ୍ୟା 2984। 21 ମସିହାରେ ନିୟନ୍ତ୍ରଣ ହେବା ଦୂର କଥା, ସଂଖ୍ୟା ବଢ଼ିକି ହେଲା 3327। ନବୀନ ବାବୁ, ଆପଣଙ୍କର ଏଇଟା ମିଶନ ଶକ୍ତି? ମା ମାନଙ୍କର ଉପରେ ବ୍ୟଭିଚାର ବଢ଼ୁ, ଏଇଟା ଆପଣଙ୍କ ମିଶନ ଶକ୍ତିର ନମୁନା? ମା ମାନେ ତାଙ୍କର ଅହଙ୍କାର ଏଇ ପାଇଁ ଅଛି, ତାଙ୍କୁ ଲାଗୁଛି ଯୋଉ CRP, ଆଉ ଗୋଟେ କ'ଣ ନା ତାର MBK, CRP, MBK, ଏଇମାନଙ୍କୁ ନାଗୁଆ ଲଗେଇକି ମା ମାନଙ୍କୁ ଭ୍ରମିତ କରାଯାଇପାରିବ, କିନ୍ତୁ ନବୀନ ସରକାରର ଅସଲ ମୁଖା ମୁଁ ଖୋଲିବା ପାଇଁ ଚାହୁଁଛି। ଇଏ ଗତକାଲିର ଓଡ଼ିଶା ବିଧାନସଭାରେ ପବିତ୍ର ଗୃହର ବିବରଣୀ। ବନ୍ଧୁଗଣ, ଏତିକିରେ କଥା ଅନ୍ତ ହଉନି। ମୁଁ ଆଉ ଗୋଟିଏ ପ୍ରଶ୍ନ ଉଠେଇବା ପାଇଁ ଚାହୁଁଛି ଯେ ଗତ ଦିନମାନଙ୍କରେ ଏମାନେ କହୁଛନ୍ତି ନା କେନ୍ଦ୍ର ଅବହେଳା କରୁଛି, ମୋଦି ସରକାର ଅବହେଳା କରୁଛି। ମୁଁ ଦେବି ହିସାବ। 3 ଦିନ କାଳ ଏଇଠି ଅଛି, ଗାଁ ଗଣ୍ଡାରେ ବୁଲୁଛି, ମୋର ବନ୍ଧୁମାନେ ମୋର ଭାଇମାନେ ବୁଲୁଛନ୍ତି। ଏକ ଏକ ପଇସାର ମୋଦି ସରକାର ଆମେ ହିସାବ ଦେବା ପାଇଁ ଆସିବୁ। କୁନା ପୁରୋହିତ ଛୋଟିଆ ମୋଟିଆ ଲୋକ ନୁହେଁ, ଆମେ ତ ସବୁ ଓଡ଼ିଆ ଲୋକମାନେ, ଓଡ଼ିଶାର ଲୋକମାନେ। କୁନା ପୁରୋହିତ ପ୍ରାର୍ଥୀ ହେଲେ କେନ୍ଦ୍ର କୃଷି ମନ୍ତ୍ରୀ, ମୋଦି ସରକାରର ପ୍ରଥମ 5 ଜଣ ମନ୍ତ୍ରୀ ଭିତରୁ ଜଣେ ନରେନ୍ଦ୍ର ସିଂ ତୋମର ତାଙ୍କ ପାଇଁ ଭୋଟ ମାଗିବା ପାଇଁ ଆସିଥିଲେ। ରେଳ କଥା ନେଇକି ଏଠି ଅହେତୁକ ବିବାଦ କରାଗଲା। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। 2700 କୋଟି ଟଙ୍କା ଅନୁଦାନ ଲୋକସଭାରେ ସୁରେଶ ପୂଜାରୀ ସବିଶେଷ ଅନେକ ଲୋକ କଥା ଉଠେଇଥିଲେ। କୁନା ବାବୁ ଏ କଥାକୁ ମୋତେ 2015-16ରୁ କହି ଆସୁଥିଲେ। 21 ମସିହାରେ ଲୋକସଭାରେ ସେ ବିଷୟରେ ଅଶ୍ୱିନୀ ବୈଷ୍ଣବ ଉତ୍ତର ଦେଇଥିଲେ। 2700 କୋଟି ଟଙ୍କା ଆମେ କେନ୍ଦ୍ର ଆଡ଼ୁ ଦବୁ, ରାଜ୍ୟ ଏଇ ଏଇ କାମ କରୁ। କାଲି ବି କହିକି ଯାଇଛନ୍ତି ରିପୋର୍ଟ ଦିନ, ଆଜି ଜାଗା ଦିଅ, କାଲି ମୁଁ ଟଙ୍କା ପଠେଇଦେବି। ଇଏ କୁନା ପୁରୋହିତ, ଇଏ ନେତୃତ୍ୱ। ଆପଣମାନେ ଆଶୀର୍ବାଦ କରନ୍ତୁ, କୁନା ପୁରୋହିତ ଏ ଅଞ୍ଚଳର ସ୍ଥାୟୀ ସମସ୍ୟା ସମାଧାନ ପାଇଁ ନରେନ୍ଦ୍ର ମୋଦିଙ୍କୁ ବି ନେଇକି ଆସିବେ। ଏଇଠିକି ଆସିଥିଲେ ନରେନ୍ଦ୍ର ମୋଦି, ଏ ଜିଲ୍ଲାକୁ ଆସିଥିଲେ। ଏଥର ପଦ୍ମପୁରକୁ ଆଣିମା। ପଦ୍ମପୁର, ନୂଆପଡ଼ା, ପାଟନାଗଡ଼, ଇଏ ଯୋଉ ପଛୁଆ ଅଞ୍ଚଳ ଅଛି, କ୍ରମାଗତ ଭାବେ ନବୀନ ସରକାରର ଅଣଦେଖା ଅଞ୍ଚଳ ଭାବେ କି ଅଛି, ୟାର ସମାଧାନ ବାହାର କରିବା ପାଇଁ ପଡ଼ିବ। ବନ୍ଧୁଗଣ, ଆଉ ଗୋଟିଏ ପ୍ରଶ୍ନ କାଲି ବିଧାନସଭାରେ ଉଠିଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଶାସକ ଦଳର ବରିଷ୍ଠ ନେତା, ଉପସଭାପତି ବି ଅଛନ୍ତି ବୋଧହୁଏ, ଉପସଭାପତି, ସେ ପ୍ରଶ୍ନ ପଚାରିଛନ୍ତି ଅର୍ଥମନ୍ତ୍ରୀ। ସେ ଭୁଲ ଜାଗାରେ ପଚାରୁଥିଲେ। ଅର୍ଥମନ୍ତ୍ରୀ ତ ଏଇଠି କାମ ଧାମ ଛାଡ଼ିକି ପଇସା ବାଣ୍ଟୁଥିଲେ, ଏଇଠି ପଦ୍ମପୁରରେ ଅର୍ଥ ବାଣ୍ଟୁଥିଲେ। ସେ ଓଡ଼ିଶା ବିଧାନସଭାରେ ତାଙ୍କୁ ପଚାରିଲେ, ଏ ତ କାହା ସରକାର, କାହା ସରକାର ବୁଝୁଛନ୍ତି କି ନାହିଁ? ଏପଟେ କ'ଣ କହନ୍ତି, ମାନେ ଛଦ୍ମ ସରକାର କ'ଣ କହନ୍ତି ନା ପ୍ରକ୍ସି ସରକାର କ'ଣ କହନ୍ତି ପଶ୍ଚିମ ଓଡ଼ିଶା ଭାଷାରେ? ସୁରେଶ ଦା ଭାବୁଥାନ୍ତେ ମୋତେ କହିବେ, ସେଟା କହିକି ଯିବା ଲୋକଙ୍କୁ। କାହା ସରକାର ମାନେ ଖେଳ ହୁଏ କି ନାହିଁ? ହଳଦୀ ଗଣ୍ଠି ସରକାର ଗୋଟେ ପକେଇ ଦେଇଥ ହଳଦୀ ଗଣ୍ଠି, ବୁଲୁଥା ବୁଲୁଥା, ତାପରେ ଆଉ ଥରେ କିଏ ଉଠିକି ପଳେଇବ। ଇଏ ଅର୍ଥମନ୍ତ୍ରୀକୁ ସେ ପ୍ରଶ୍ନ ପଚାରିଲେ, ରାଜ୍ୟକୁ ମିଳିଥିବା କେନ୍ଦ୍ରୀୟ ଟିକସରୁ ଅଂଶ, ଅନୁଦାନ, ବିଭିନ୍ନ ଯୋଜନାରେ କେନ୍ଦ୍ରୀୟ ସହାୟତା ଇତ୍ୟାଦି ବାବଦରେ ପ୍ରତିବର୍ଷ କେନ୍ଦ୍ରୀୟ ବଜେଟରେ କେତେ ଟଙ୍କା ଲେଖାଏଁ ବରାଦ ହେଇଛି, ବର୍ଷ ଶେଷକୁ କେତେ ମିଳୁଛି, ଉପରୋକ୍ତ କେନ୍ଦ୍ରୀୟ ସହାୟତାରୁ ରାଜ୍ୟ ସରକାର କେତେ ଟଙ୍କା ବିନିଯୋଗ କରୁଛନ୍ତି, କେତେ ଫେରୁଛି, ଗତ 5 ବର୍ଷରେ ତଥ୍ୟ ଜଣାଇବେ। ଇଏ ପୁରା କାଲି ଓଡ଼ିଶା ବିଧାନସଭାରେ ଗୁମର ଫିଟି ଯାଇଛି, ପୁରା ଗୁମର ଫିଟି ଯାଇଛି 5 ବର୍ଷର। ୟାଙ୍କ ପାରିବା ପଣିଆ, ଆମେ 22 ବର୍ଷ ହେଲା କାମ କରୁଛୁ, ଭାରି ଅହଙ୍କାର, 22 ବର୍ଷ ହେଲା କାମ କରୁଛୁ। ମୁଁ ଗୋଟିଏ କଥା କେବଳ କହିବି, ଇଏ ଆମର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ଇଏ କେନ୍ଦ୍ରୀୟ ଯୋଜନା। କେନ୍ଦ୍ରୀୟ ଯୋଜନାରେ 17-18ରେ 360 କୋଟି ଟଙ୍କା ଆସିଲା, ଓଡ଼ିଶା ସରକାର ଖର୍ଚ୍ଚ କଲେ 174, ପଇସା ଫେରିଗଲା। 18-19ରେ 450 କୋଟି ଆସିଲା, ଖର୍ଚ୍ଚ ହେଲା 242, ପଇସା ଫେରିଗଲା ଅଧା। 19-20ରେ ଏଇ ବର୍ଷର ହିସାବ ଦେଖିଲେ ଜଣାପଡ଼ୁଛି 120 କୋଟି ଟଙ୍କା ଆସିଛି, ଖର୍ଚ୍ଚ ହେଇଛି 10 କୋଟି ଟଙ୍କା। ଇଏ ପାରିବା ପଣିଆ ଓଡ଼ିଶା ସରକାରର।
ଗରିବଙ୍କ ପାଇଁ କହୁଥିଲେ ଆମର ବସନ୍ତ ଭାଇ ଯେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଶ୍ଚିମ ଓଡ଼ିଶାକୁ ଅଣଦେଖା କରାଗଲା, ନା କାଟି ଦିଆଗଲା, ନା ଭରିଗଲା, ଭରାଗଲା ନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଢାଞ୍ଚା ତିଆରି ହେଇଛି, ଅଫିସ ଅଛି ଭୁବନେଶ୍ୱରରେ। ଏ କୋଉ ପ୍ରକାର ନ୍ୟାୟ ଅଞ୍ଚଳ ପ୍ରତି, କୋଉ ପ୍ରକାର ନିଷ୍ଠା? ଆଉ ଆଜି ଓଡ଼ିଶାର ସ୍ଥିତି କ'ଣ? ଯୋଉ ଓଡ଼ିଶା ଏକମାତ୍ର ଅଧା ପଶ୍ଚିମ ଓଡ଼ିଶା, କେନ୍ଦୁପତ୍ରର ଲାଭାଂଶ ହଉ, କୋଇଲାର ଲାଭାଂଶ ହଉ, ଆଗତ ଓଡ଼ିଶାର ଖଣି ଖଦାନର ସମ୍ପତ୍ତିକୁ ଓଡ଼ିଶା ସରକାର ପୁଞ୍ଜିପତିମାନଙ୍କୁ ବିନା ପଇସାରେ ଟେକି ଦଉଥିଲେ। ମୋଦି ଆସିଲା ପରେ ନିୟମ ବଦଳେଇକି ନିଲାମର ବ୍ୟବସ୍ଥା କଲେ। ନିଲାମ ପଇସା ଦିଲ୍ଲୀ ଯିବ ନାହିଁ, ଭୁବନେଶ୍ୱର ରହିବ। କେନ୍ଦ୍ରୀୟ ଟ୍ୟାକ୍ସର ମାତ୍ରା ବଢ଼ିଲା, ଓଡ଼ିଶାର ଅଂଶ ବଢ଼ିଲା। ତାପରେ ବି ଆଜି ଓଡ଼ିଶାରେ ମୁଣ୍ଡ ପିଛା, ପ୍ରଫୁଲ୍ଲ ସାମଲ ସିଏ ବି ସରକାରୀ ଦଳର ସଦସ୍ୟ, ସିଏ ପଚାରିଛନ୍ତି ଓଡ଼ିଶାରେ ମୋଟ ଋଣ କେତେ? ଓଡ଼ିଶାରେ ମୋଟ ଋଣ ପାଖାପାଖି ଲକ୍ଷେ କୋଟି ଟଙ୍କା। ଆରେ ଯୋଉ ଓଡ଼ିଶା ଅଧା ଭାରତକୁ ଚଲେଇ ପାରିବ, ସେ ଓଡ଼ିଆ ଲୋକ କାହିଁକି ଋଣୀ ହେଉଛି? ମୁଣ୍ଡ ପିଛା ପାଖାପାଖି 25,000 ଟଙ୍କା। ଏଠି ବସିଥିବା ସବୁ ମା ଭଉଣୀମାନେ, ଏ ଯୋଉ ଛୋଟ ଛୋଟ ମୋର ଛୁଆମାନେ ବୁଲୁଛନ୍ତି, ତାଙ୍କ ଭବିଷ୍ୟତ ସେ 25,000 ଟଙ୍କା ଋଣ ଭାରରେ କୁ ବଢ଼ିବେ। ଏ ସ୍ଥିତି କ'ଣ? କାହିଁକି ଏ ପ୍ରକାର ହେଉଛି? ଏଇପାଇଁ ୟାଙ୍କୁ କେହି ଆକଟ କରିବାର ଲୋକ ନାହାନ୍ତି। ସଠିକ କହିଲେ ମୋର ପୂର୍ବବର୍ତ୍ତୀ ବକ୍ତାମାନେ, ଏଇଥର ନିର୍ବାଚନର ଫଳାଫଳ 18 ମାସ ପାଇଁ ହେବ, ଏ ଓଡ଼ିଶା ସରକାର ବଦଳିବ ନାହିଁ, ବିଜେପି ସରକାର ବନେଇବ ନାହିଁ। କିନ୍ତୁ 22 ବର୍ଷ ଧରିକି ପ୍ରତାରଣା କରୁଥିବା, ଠକୁଥିବା, ଦୁର୍ନୀତି ଭ୍ରଷ୍ଟାଚାରରେ ଆକଣ୍ଠ ଡୁବିଥିବା ମଦମସ୍ତ ଶାସକମାନଙ୍କୁ ଏକ ଜବାବ ଦେବ ମାଧବ ସିଂହର ଭୂମି, ଏଇଟା ମୋର ପୁରା ବିଶ୍ୱାସ ଅଛି। କୁନା ପୁରୋହିତ ମାଧବ ସିଂ ପରମ୍ପରାର ଆଜି ଦିନର ଦାୟିତ୍ୱ। କୁନା ପୁରୋହିତକୁ ଆପଣ ଜିତାନ୍ତୁ। କୁନା ପୁରୋହିତ କେବଳ ପଦ୍ମପୁର ନୁହେଁ, କୁନା ପୁରୋହିତ ଆଗାମୀ ଦିନରେ ଯୋଉ ଉଦ୍ଦେଶ୍ୟ ପାଇଁ ନିଜକୁ ସେ ସମର୍ପିତ କରିଛନ୍ତି, କେନ୍ଦୁପତ୍ର ତୋଳାଳି ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଏ ଅଞ୍ଚଳର ଭାଷା ସଂସ୍କୃତି ଆନ୍ଦୋଳନରେ ଯେ ନିଜକୁ ସମର୍ପିତ କରିଛନ୍ତି, ଆମ ଦଳ ତାଙ୍କ ମର୍ଯ୍ୟାଦା ଭୂମିକା ବଢ଼େଇବ। ପଦ୍ମପୁର ତାଙ୍କୁ ଆଶୀର୍ବାଦ କରୁ, ତାଙ୍କୁ ନେତୃତ୍ୱ ଦେଉ, ତାଙ୍କୁ ଭୋଟ ଦେଇକି ଏଥର ଜିତାଉ। ଠକ ଭଣ୍ଡ ପ୍ରବଞ୍ଚକ ଯେଉଁମାନେ ହାରିବାର ଆସନ୍ନ ପରାଜୟରେ ଶଙ୍କିତ, ସେଇମାନେ ଆଜି ଗୁଣ୍ଡା ହଙ୍ଗାମୀରେ ଲିପ୍ତ ଅଛନ୍ତି। ବିଗତ 24 ଘଣ୍ଟାରେ ସେମାନଙ୍କର ପ୍ରଚେଷ୍ଟା ହେଇଛି ନିର୍ବାଚନର ମୋଡ଼କୁ ବଦଳାଇବା ପାଇଁ। କଂସ, ରାବଣ ଏଇଭଳିଆ ଅନୁଭବ କରିଥିଲେ, ହାରିବାର ଭୟରେ ହିଂସାକୁ ଆପଣେଇଥିଲେ। ଆଜି ବିଜୁ ଜନତା ଦଳ ହିଂସାକୁ ଆପଣେଇଛି। ଆମର ପ୍ରଜାତନ୍ତ୍ରରେ ବିଶ୍ୱାସ ଅଛି, ଆମର ପଦ୍ମପୁରରେ ବିଶ୍ୱାସ ଅଛି। ପଦ୍ମପୁରରେ ପଦ୍ମ ଫୁଟିବ। କୁନା ପୁରୋହିତ 5 ତାରିଖରେ ଆଶୀର୍ବାଦ ପାଇବେ, 8ରେ ଫଳାଫଳର ବାହାରିବ, ଓଡ଼ିଶାର ନୂଆ ଅଧ୍ୟାୟ ହେବ। ଇଏ ନିବେଦନକୁ ଆପଣମାନେ ସ୍ୱୀକୃତି ଦେବେ। ଏ ନିବେଦନ କରିବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମର କେନ୍ଦ୍ର ମନ୍ତ୍ରୀ ଯାଉଛନ୍ ଆଉ ଆଜି ଉପସ୍ଥିତ ଥିବା ସବୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆମର ମାଣ୍ଡୋସିଲ ମଣ୍ଡଳ ତରଫରୁ ତଥା ଭାରତୀୟ ଜନତା।